Radhe. ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ କୃଷ୍ଣ ଚୈତନ୍ୟ ଚନ୍ଦ୍ରାୟ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାର ଭେରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ସମ୍ଭବ ବ୍ରହ୍ମାମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ।
ମହାମ୍ଭୋଧେ ତୀରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଲଭଦ୍ରେଣ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବ।
ସବୁ ବୋଲୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ମହାପ୍ରଭୁ
କି ଜୟ।
2 ମିନିଟ ସମସ୍ତେ ସମବେତ କଣ୍ଠରେ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଯେ ଜଣ ବାହାରେ ଛିଡ଼ା ହେଇଛନ୍ତି, ସତ୍ସଙ୍ଗ ଶୁଣିବାର ଇଚ୍ଛା ଯାହାର ଅଛି, କୃପା କରିକି ବସିକି ଶୁଣନ୍ତୁ। ସତ୍ସଙ୍ଗ ବସିକି ଶୁଣାଯାଏ, ଛିଡ଼ା ହେଇକି ଶୁଣାଯାଏ ନାହିଁ। ତେଣୁ ଯେଉଁମାନେ ବସି ପାରିବେ, ଆସିକି ବସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ଦେବୀ ସୁଭଦ୍ରା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ତାଲି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ ଜୟ ଦେବୀ ସୁଭଦ୍ରା।
बोल जगन्नाथ महाप्रभु श्री बलदेव महाप्रभु सुभद्रा महारानी चक्र सुदर्शन की श्री गौरांग महाप्रभु की राधाकांत देव की श्री सदगुरुदेव भगवान जय जय श्री राधे।
की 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 जय। की जय। जय। की जय।
निताई गौर
हरि बोल।
ଅକାରଣ କରୁଣା ବରୁଣାଳୟ ପତିତ ପାବନ ଭକ୍ତ ବାଞ୍ଛା କଳ୍ପତରୁ ଭାବଗ୍ରାହୀ ଭକ୍ତ ପ୍ରାଣବନ୍ଧୁ ନୀଳାଦ୍ରି କନ୍ଦରର ରତ୍ନ ସିଂହାସନ ଚକା ବୈଠି ଉପରେ ଚକା ପକେଇ ବସିଥିବା କଳା ଶ୍ରୀମୁଖ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଲାଞ୍ଜିଗଡ଼ର ପବିତ୍ର ଭୂମି ରେ ବହୁ ଦିନ ହେଲା ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ। ଆଉ ଏଇ ଅବସରରେ ଅନେକ ସାଧୁ ସନ୍ତ ମାନଙ୍କର ଆଗମନ ଏ ଲାଞ୍ଜିଗଡ଼ ଭୂମିରେ ହେଉଛି ଏବଂ ହେବ। ଆଜି ଆମ ସମସ୍ତଙ୍କର ଅହୋଭାଗ୍ୟ ସୌଭାଗ୍ୟ, ବିଶ୍ୱାତ୍ମା ଚେତନା ପରିଷଦର ପ୍ରତିଷ୍ଠାତା ଅନ୍ତରାଷ୍ଟ୍ରୀୟ ସନ୍ତ ପରମହଂସ ପୂଜ୍ୟ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସ୍ୱାମୀଜୀ ମହାରାଜ ଶୁଭ ଆଗମନ ଲାଞ୍ଜିଗଡ଼ରେ ହେଇଛି। ଅଳ୍ପ ସମୟ ଭିତରେ ପୂଜ୍ୟ ସ୍ୱାମୀଜୀଙ୍କର ଆଗମନ ବି ଏ ମଞ୍ଚରେ ହବ। ଆଉ ମୋର ବାମ ପାର୍ଶ୍ୱରେ ପୂଜ୍ୟ ସ୍ୱାମୀଜୀଙ୍କର ଶିଷ୍ୟ ପୂଜ୍ୟ ସ୍ୱାମୀ ଶ୍ରୀ ସତ୍ୟବେଦାନନ୍ଦଜୀ ମହାରାଜ ବିରାଜମାନ ଅଛନ୍ତି, ଯାହାଙ୍କୁ ଲାଞ୍ଜିଗଡ଼ବାସୀ ବହୁବାର ଦର୍ଶନ କରିଛନ୍ତି। ପ୍ରାୟ ଭାଗବତ ସମୟରେ ପ୍ରତି ବର୍ଷ ଯୋଉ ଭାଗବତ ହଉଥିଲା, ସ୍ୱାମୀଜୀଙ୍କର ଆଗମନ ପ୍ରତିବର୍ଷ ପ୍ରାୟ କୃପା କରିକି ସ୍ୱାମୀଜୀ ଆସନ୍ତି। ତେଣୁ ଏଡ଼େ ବଡ଼ କାର୍ଯ୍ୟ ଯେତେବେଳେ ଲାଞ୍ଜିଗଡ଼ରେ ହଉଛି, ଆଜି ପ୍ରଥମ ଦିନରେ ମଧ୍ୟ ପୂଜ୍ୟ ସ୍ୱାମୀଜୀ ମହାରାଜ ଆମ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ତାଙ୍କ ଚରଣରେ ମଧ୍ୟ ସମସ୍ତ ଲାଞ୍ଜିଗଡ଼ବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦଦାନତ ସ୍ୱଭାବୋ ଦାରୁରୂପಂ ହି ପରବ୍ରହ୍ମ ବିଧୀୟତେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆଙ୍କର ପ୍ରାଣ, ଏ ନୀଳାଚଳ ଧନ୍ୟ। ଆଉ ନୀଳାଚଳ ଉତ୍କଳରେ ବା ଓଡ଼ିଶାରେ ଏ ନୀଳାଚଳ ଧାମ ବିରାଜମାନ କରିଛନ୍ତି। ତେଣୁ ଉତ୍କଳ ଧନ୍ୟ, ଓଡ଼ିଶା ଧନ୍ୟ ଏବଂ ଓଡ଼ିଶାବାସୀ ଧନ୍ୟ। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ମାନଙ୍କର ପ୍ରାଣ, ଆଉ ଓଡ଼ିଆ ମାନେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ। ଓଡ଼ିଆ ଜାତିରେ ଜନ୍ମ ହେଇକି ଯଦି ମହାପ୍ରଭୁଙ୍କ ପ୍ରତି ରତି ଗତି ପ୍ରେମ ଉତ୍ପନ୍ନ ନ ହେଲା, ଯଦି ଆମେ ମହାପ୍ରଭୁଙ୍କ ବିଷୟରେ ନ ଜାଣିଲୁ, ତାହେଲେ କି ଓଡ଼ିଆ ହେଲା? ମହାପ୍ରଭୁ ଜଗତନାଥ, ଜଗତର ନାଥ। ବ୍ରହ୍ମା, ଇନ୍ଦ୍ର, ଶଙ୍କର ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ ନତମସ୍ତକ ହେଇକି ବସିଛନ୍ତି। କିନ୍ତୁ ଉତ୍କଳବାସୀ ମହାପ୍ରଭୁଙ୍କୁ ବହୁତ ପ୍ରିୟ। ଅନ୍ୟମାନେ ମହାପ୍ରଭୁଙ୍କୁ ଭଗବାନ କହନ୍ତି, ପରମାତ୍ମା କହନ୍ତି, ଜଗନ୍ନାଥ କହନ୍ତି, ଦାରୁ ବ୍ରହ୍ମ କହନ୍ତି, କିନ୍ତୁ ଉତ୍କଳବାସୀ କଣ କହନ୍ତି? ଆମ କାଳିଆ, ଆମ କାଳିଆ ଠାକୁର, ଆମ ଚକାନୟନ। ତ ଉତ୍କଳବାସୀ ମାନଙ୍କ ସହିତ ମହାପ୍ରଭୁଙ୍କର ନିବିଡ଼ ସମ୍ବନ୍ଧ ଥାଏ, ଆମର ଘରୁଆ ସମ୍ବନ୍ଧ ଥାଏ। ବୋଲ ରାଧେ ରାଧେ, ଜୋର ସେ ବୋଲ। ତେଣୁ ମହାପ୍ରଭୁ ଦାରୁ ରୂପରେ ବିରାଜମାନ କରିଛନ୍ତି। ଅନ୍ୟ ଯେତେ ମନ୍ଦିର ଆପଣ ଦେଖିବେ, ଶିଳା ବିଗ୍ରହ, ପଥର ବିଗ୍ରହ ଥିବେ, ନହେଲେ ଧାତୁ ବିଗ୍ରହ, ପିତ୍ତଳ ବିଗ୍ରହ, ଅଷ୍ଟଧାତୁ ବିଗ୍ରହ ଥିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ, ଦାରୁ ମାନେ କାଠ, ଦାରୁମୟ ଶରୀର ଧାରଣ କରିକି କଳ୍ପ କଳ୍ପ ବ୍ୟାପୀ ନୀଳଗିରି ପର୍ବତ ଉପରେ ନୀଳାଚଳେ ବିରାଜମାନ କରିକି ଶ୍ରୀଶୋ ମାନୁଷ ଲୀଳୟା। ସ୍କନ୍ଧ ପୁରାଣରେ ଭଗବାନ ବେଦବ୍ୟାସ କହନ୍ତି, ଶ୍ରୀ ମାନେ ହେଉଛନ୍ତି ମହାଲକ୍ଷ୍ମୀ। ନୀଳାଚଳ ପୁରୀର ନାଁ କଣ? ଶ୍ରୀକ୍ଷେତ୍ର। କଣ? ଶ୍ରୀକ୍ଷେତ୍ର। ଆଉ ଶ୍ରୀ ମାନେ ହେଉଛନ୍ତି ମହାଲକ୍ଷ୍ମୀ। ମନ୍ଦିରକୁ କଣ କୁହାଯାଏ? ଶ୍ରୀମନ୍ଦିର ବୋଲି କୁହାଯାଏ। ତେଣୁ ଏ ମନ୍ଦିରର ମାଲିକାଣୀ, ଏ ମନ୍ଦିରର ଅଧିଷ୍ଠାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ମହାରାଣୀ କି। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା। ସବୁ ଗାଅ। ମାଙ୍କ କୃପା ନହେଲେ ମହାପ୍ରଭୁ କୃପା କରିବେନି।
ନମୋ ନାରାୟଣୀ।
ନମୋ ନାରାୟଣୀ।
ନମୋ ନାରାୟଣୀ।
କମଳେ କମଳା ବିଜେ କରି ମଣ୍ଡିଅଛୁ ମାଗୋ ନୀଳଗିରି। କମଳେ କମଳା ବିଜେ କରି ମଣ୍ଡିଅଛୁ
ମାଗୋ ନୀଳଗିରି।
ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ
ପାଟରାଣୀ ନମୋ ନାରାୟଣୀ।
ନମୋ ନାରାୟଣୀ।
ନମୋ ନାରାୟଣୀ।
ଲକ୍ଷ୍ମୀ ମହାରାଣୀ କି ବଡ଼ ଦେଉଳର ଦୁଇଟି ବୋହୂ।
ଜୟ।
କେତୋଟି? ଦୁଇଟି ବୋହୂ। ବଡ଼ ବୋହୂ ବିମଳା ଆଉ ସାନ ବୋହୂ କମଳା। ବଡ଼ବାଡ଼ ସାନ୍ତ, ବଡ଼ ଠାକୁର କିଏ? ବଳଭଦ୍ର ମହାପ୍ରଭୁ। ଏ ସାକ୍ଷାତ ଶଙ୍କର। ନମଃ କାଲାଗ୍ନିରୁଦ୍ରାୟ ମହାରୁଦ୍ରାୟ। ବଳଦେବ ହେଉଛନ୍ତି ସ୍ୱୟଂ ଶଙ୍କର, ସ୍ୱୟଂ ମହାକାଳ। ଆଉ ଶଙ୍କର ପ୍ରିୟା ହେଉଛନ୍ତି ମା ବିମଳେ, ନୀଳାଚଳର ଅଧିଷ୍ଠାତ୍ରୀ ଦେବୀ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଣ ବଲ୍ଲଭା ହେଉଛନ୍ତି ସମୁଦ୍ର ତନୟା ମହାଲକ୍ଷ୍ମୀ। ତେଣୁ ନୀଳକନ୍ଦରରେ ମାନୁଷ ଲୀଳା, ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ଏ କଳି ଯୁଗର ପ୍ରତ୍ୟକ୍ଷ ଦେବତା, ଦେବତା ତ କୁହାଯିବନି, ଏ ଦେବାଧିରାଜ, ଦେବତା ମାନଙ୍କର ବି ଅଧିରାଜ ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଯାହାର ପ୍ରେମ ହେଇଯାଏ, ଥରେ ଯେ ମହାପ୍ରଭୁଙ୍କର ନିଜର ବୋଲି ଭାବିନିଏ, ତା ଜୀବନରେ କେବେ କୌଣସି ଅସୁବିଧା ସମ୍ଭବ ନୁହେଁ। ଚକା ଆଖି କରୁଣା କରିକି ଯାହା ଆଡ଼କୁ ଚାହିଁଦେବେ, ସବୁ ଦେବତା ତା ପାଇଁ ଅନୁକୂଳ ହେଇଯାଆନ୍ତି, ଲକ୍ଷ୍ମୀ ଠାକୁରାଣୀ ତା ପାଇଁ ଅନୁକୂଳ ହେଇଯାଆନ୍ତି। ତେଣୁ ସ୍ୱୟଂ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜ କୁହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ୟାଙ୍କୁ ସାମାନ୍ୟ କାଠ ବୋଲି କେବେ ଭାବିବନି। ସମସ୍ତ ଲାଞ୍ଜିଗଡ଼ବାସୀ ଧ୍ୟାନ ଦେଇକି ଶୁଣନ୍ତୁ, ମହାପ୍ରଭୁଙ୍କୁ କେବେ ଖାଲି କାଠ ବୋଲି ଭାବିବନି। ସ୍ୱଭାବ ଦାରୁ ରୂପ ହିଁ, ଏ କାଠ ରୂପରେ ବିରାଜମାନ କରିଛନ୍ତି, କିନ୍ତୁ ପରବ୍ରହ୍ମ ବିଧୀୟତେ, ଏ ପରବ୍ରହ୍ମ। ଯୋଉ ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ଦେଉଳ ନିର୍ମାଣ କଲେ, ଏବେ ଯେମିତି ଭବ୍ୟ ଦେଉଳ ନିର୍ମାଣ ହେଇଛି, ଯଜ୍ଞ ନାରାୟଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯଜ୍ଞ ଦ୍ୱାରା ମହାପ୍ରଭୁଙ୍କର ଆବିର୍ଭାବ ହେଇଛି। ଯଜ୍ଞ ବେଦୀ, ଯାହାକୁ ଆମେ ଆଡ଼ପ ବେଦୀ ବୋଲି କହୁ, ଗୁଣ୍ଡିଚା ମନ୍ଦିର, ସେ କ୍ଷେତ୍ରରେ, ସେ ସ୍ଥାନରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ 1000 ଅଶ୍ୱମେଧ ଯଜ୍ଞ କଲେ। କେତେ? 1000। ଆଜି ଯାଏ କୌଣସି ଇତିହାସ ପୁରାଣରେ ବର୍ଣ୍ଣନ ନାହିଁ କି କିଏ 1000 ଅଶ୍ୱମେଧ ଯଜ୍ଞ କରିଥିବ। ରାଜା ବଳି ସତ୍ୟ ଯୁଗରେ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ, 99 ଯଜ୍ଞ କଲେ, 100 ବି ପୁରେଇ ପାରିଲେନି। ରାଜା ପୃଥୁ 99 ଯଜ୍ଞ କଲେ, 100 ପୁରା କରିପାରିଲେନି। 100ଟି ଅଶ୍ୱମେଧ ଯଜ୍ଞ ଯେ କରିଦିଏ, ସେ ଇନ୍ଦ୍ର ହବାର ଅଧିକାରୀ ହେଇଯାଏ, ତାକୁ ଇନ୍ଦ୍ରାସନ ମିଳିଯାଏ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ 100 ନୁହେଁ, 200 ନୁହେଁ, 300 ନୁହେଁ, 1000 ଅଶ୍ୱମେଧ ଯଜ୍ଞ କଲେ ଗୁଣ୍ଡିଚା ମନ୍ଦିର ପାଖରେ, ସତ୍ୟ ଯୁଗର ଘଟଣା। ଆଉ ଯଜ୍ଞର ପୂର୍ଣ୍ଣାହୁତି ଦେବାର ମାତ୍ର 7 ଦିନ ବାକି ଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସକାଳୁ ସକାଳୁ ସ୍ୱପ୍ନ ଦେଖିଲେ। କଣ ଦେଖିଲେ? ଚକା ଆଖିକୁ ଦେଖିଲେ, ଚତୁର୍ଦ୍ଧାମୂର୍ତ୍ତି ବଳଦେବ, ସୁଭଦ୍ରା ମହାରାଣୀ, ଚକ୍ର ସୁଦର୍ଶନ ଏବଂ ସ୍ୱୟଂ ମହାପ୍ରଭୁ ସ୍ୱପ୍ନରେ ଦର୍ଶନ ଦେଲେ। ଉଠିଲେ, ନାରଦଙ୍କୁ କହିଲେ କି ନାରଦ, ଆଜି ମୁଁ ସକାଳୁ ସକାଳୁ ଏମିତି ସ୍ୱପ୍ନ ଦେଖିଲି। ଦେବର୍ଷି ନାରଦ କହିଲେ, ରାଜା, ଆପଣଙ୍କର ଯଜ୍ଞ ସଫଳ ହେଇଛି, ମହାପ୍ରଭୁ ଆପଣଙ୍କ ଉପରେ ପ୍ରସନ୍ନ ହେଇଛନ୍ତି। ଆଉ ଠିକ ସେତିକି ସମୟରେ ତାଙ୍କର ସେବକ ମାନେ ଦୌଡ଼ି ଦୌଡ଼ି ଆସି କହିଲେ, ହେ ମହାରାଜ, ହେ ମହାରାଜ, ଆଜି ମହୋଦଧିରେ ସମୁଦ୍ରରେ ଗୋଟେ ବିଶାଳ ଦାରୁ ଭାସି ଭାସି ଆସିଛି, ଯାର ଚାରୋଟି ଶାଖା ଅଛି, ରକ୍ତବର୍ଣ୍ଣର ଦାରୁ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସେ ଭିତରେ ଅଛି, ଦିବ୍ୟ ସୁଗନ୍ଧି ବାହାରୁଛି। ଏ ଦାରୁ କୋଉଠୁ ଆସିଲେ? କ୍ଷୀର ସମୁଦ୍ରରେ ଯୋଉ ଭଗବାନ ଅନନ୍ତ ଶୟନରେ ଶୋଇଛନ୍ତି, ତାଙ୍କର ଶରୀରରୁ ଗୋଟିଏ ରୋମ, ଗୋଟିଏ କେଶ ଝଡ଼ିଗଲା, ଆଉ ସେଇ ରୋମ ହିଁ ବିଶାଳ ଦାରୁ ହେଇକି ଭାସି ଭାସି ମହୋଦଧିରେ ଲାଗିଲା। ଗୁଣ୍ଡିଚା ଘରେ ମହାପ୍ରଭୁ ସ୍ୱୟଂ ନିଜକୁ ନିଜେ ନିର୍ମାଣ କଲେ। ଆଉ ପ୍ରଥମ ରଥଯାତ୍ରା ହେଲା ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ। ଆଉ ଯେବେ ବଡ଼ ଦେଉଳ ଭିତରେ ବ୍ରହ୍ମା ଆସିକି ମହାପ୍ରଭୁଙ୍କୁ ପ୍ରତିଷ୍ଠା କାର୍ଯ୍ୟ କଲେ, ଏବେ ଯେମିତି ଆଚାର୍ଯ୍ୟମାନେ ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ପ୍ରତିଷ୍ଠା କରିବାର ସାହସ ସାମର୍ଥ୍ୟ କାହାର ନାହିଁ, କିନ୍ତୁ ପ୍ରଭୁ ଯଦି ଆପଣ ଏଇ ଦେଉଳ ଭିତରେ ପ୍ରତିଷ୍ଠିତ ହେଇଯିବେ, ସାରା ଜଗତ ପ୍ରତିଷ୍ଠିତ ହେଇଯିବ। ତେଣୁ ଆପଣ ସ୍ୱୟଂ କୃପା କରିକି ଏ ବଡ଼ ଦେଉଳରେ ବିଜେ କରନ୍ତୁ କହିକି ଯେମିତି ପ୍ରତିଷ୍ଠା କରିଛନ୍ତି, ନୃସିଂହ ରୂପରେ ମହାପ୍ରଭୁ ଆବିର୍ଭାବ ହେଲେ। ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ କର୍କଶ ପିଙ୍ଗଳ ଲୋଚନ ବିକଟ ଦନ୍ତ ବେନି ପାଟି ଚଞ୍ଚଳ ନିଷ୍ଠୁର ଭ୍ରୁକୁଟି। ନୃସିଂହ ରୂପରେ ପ୍ରକଟ ହେଲେ। ସାରା ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା, ବଡ଼ ଦେଉଳ ଥରିବାକୁ ଲାଗିଲା। ଦେବର୍ଷି ନାରଦ ପଚାରିଲେ ବ୍ରହ୍ମାଙ୍କୁ, ଆପଣ କି ମନ୍ତ୍ର ପଢିଲେ? କୁଆଡେ ଗଲେ ସେ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି? ଏ ନୃସିଂହ କେମିତି ପ୍ରକଟ ହେଇଗଲେ? ଧ୍ୟାନ ସେ ଶୁଣନ୍ତୁ। ନୃସିଂହ ଭଗବାନଙ୍କୁ ଚାହିଁକି ବ୍ରହ୍ମା କହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ୟାଙ୍କୁ ଭଲ ଭାବରେ ଦେଖିଥାଅ। ଏଇ ସେଇ ନୃସିଂହ ଯେ ସତ୍ୟ ଯୁଗରେ ହିରଣ୍ୟକଶିପୁର ବୁକକୁ ବିଦାରଣ କରିଥିଲେ, ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଆଦ୍ୟାରୂପୋ ଭଗବତୋ ନାରସିଂହାକୃତି ନୃପଃ ନାରାୟଣେନ ପ୍ରଥିତା ମଦନୁଗ୍ରହତୋସ୍ତ୍ୱୟି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ନିଜର ଆଦ୍ୟ ରୂପ ଦେଖେଇଛନ୍ତି। ଜଗନ୍ନାଥଙ୍କର ଆଦି ସ୍ୱରୂପ ହଉଛନ୍ତି ନୃସିଂହ ସ୍ୱରୂପ। ତେଣୁ ୟାଙ୍କୁ ସାମାନ୍ୟ କାଠ ବୋଲି ଭାବିବନି। ଯଦି ପ୍ରହ୍ଲାଦ ଭଳିଆ ଭକ୍ତି ନେଇକି ଆସିବ, ଏ କୋଳରେ ବସେଇବେ, ମୁଣ୍ଡରେ ମୁଣ୍ଡେଇବେ। ଆଉ ଯଦି ଗର୍ବ ଅହଙ୍କାର ନେଇକି ଗଲ, ଯେମିତି ନୃସିଂହ ରୂପରେ ହିରଣ୍ୟକଶିପୁର ଛାତିକୁ ଫାଡ଼ିଦେଲେ, ଏ ସେହି ନୃସିଂହ ଆଜି ଯାଏ କାହାର ଗର୍ବକୁ ରଖି ନାହାନ୍ତି। ତେଣୁ ହେ ରାଜା, କର୍ମଣା ମନସା ବାଚା ନିର୍ମଲ ଅନ୍ତରାତ୍ମନଃ ସମାରାଧୟ ଗୋବିନ୍ଦ ଅତ୍ର ଦାରୁ ବପୁଧରମ୍। ମନ, କର୍ମ, ବଚନକୁ ନିର୍ମଳ କରିକି, କପଟ ଶୂନ୍ୟ ହେଇକି ଏ ଗୋବିନ୍ଦଙ୍କୁ, ଏ ଦାରୁ ରୂପୀ ଭଗବାନଙ୍କୁ ଆରାଧନା କର। ୟାଙ୍କର ଆରାଧନା ଦ୍ୱାରା ହିଁ ସାରା ଜଗତର କଲ୍ୟାଣ ହେବ କହିକି ନୃସିଂହ ଭଗବାନଙ୍କୁ ବ୍ରହ୍ମା ସ୍ତୁତି କରନ୍ତି। ନମସ୍ତୁତେ ଦେବ ବରୈକ ସିଂହಂ, ନମସ୍ତୁତେ ପାପଗଜୈକ ସିଂହಂ, ନମସ୍ତୁ ଦୁଃଖାର୍ଣ୍ଣବ ପାର ସିଂହಂ, ନମସ୍ତୁତେ ସିଂହବରୈକ ସିଂହಂ, ନମସ୍ତୁ ନୀଲାଚଳ ଶୃଙ୍ଗ ସିଂହಂ। ହେ ନୃସିଂହ, ହେ ନୀଳାଚଳ ସିଂହ, ଏ ଦୁଃଖ ରୂପୀ ଭବାର୍ଣ୍ଣବରୁ ପାର କରିବା ପାଇଁ ପ୍ରଭୁ ଆପଣ ହିଁ ସମର୍ଥ। ପାପ ରୂପୀ ଗଜକୁ ବିଦାରଣ କରିବା ପାଇଁ ଆପଣ ହିଁ ସିଂହ। 15 ନେତ୍ରଦାତା ପୁରନ୍ଦର, ବନ୍ଦନା କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜେ, ଛନ୍ଦ ଛାଡ଼ ଦେବ ରାଜେ। ମନ୍ଦର ଧର ନୀଳ ଗିରିବାସୀ, କନ୍ଦର ବାସୀ ପ୍ରାୟେ ଅଛବସୀ। ତେଣୁ 15 ନେତ୍ର ମାନେ ଭଗବାନ ଶଙ୍କରଙ୍କର ପାଞ୍ଚଟି ମୁଖ। ପାଞ୍ଚଟି ମୁଖରେ ଗୋଟିଏ ମୁଖରେ ତିନୋଟି ନେତ୍ର, ତ ପାଞ୍ଚଟି ମୁଖରେ କେତେଟି ନେତ୍ର ହେଲା? 15ଟି ନେତ୍ର। ଧାତା ମାନେ ବ୍ରହ୍ମା, ପୁରନ୍ଦର ମାନେ ଇନ୍ଦ୍ର। ବନ୍ଦନା କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜେ, ଛନ୍ଦ ଛାଡ଼। ବ୍ରହ୍ମା ସ୍ତୁତି କଲେ, କହିଲେ ପ୍ରଭୁ, ଏ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ତପସ୍ୟା କରିଛନ୍ତି, ତ୍ୱୟା ଭକ୍ତିಂ ପ୍ରକୁର୍ବତଃ, ତେଣୁ ଏବେ ଆପଣ ଟିକେ ମୁହଁ ଖୋଲନ୍ତୁ। ହରି ବୋଲ। ଆପଣ କାଠ ନୁହନ୍ତି, ପ୍ରମାଣ କରନ୍ତୁ। ତନ୍ମୁଖାମ୍ଭୋଜ ଗଲିତମ ବଚନାମୃତ, ଆପଣଙ୍କ ମୁଖରୁ ବାଣୀ ଶୁଣିବା ପାଇଁ ରାଜା ଛିଡା ହେଇଛନ୍ତି। ବ୍ରହ୍ମାଙ୍କ ପ୍ରାର୍ଥନା କରିବାରୁ ପ୍ରତିମା ଉବାଚ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଏ ଦାରୁ ରୂପରେ କଥା କୁହନ୍ତି, କିନ୍ତୁ ତାଙ୍କ ସହିତ କଥା ହେବା ପାଇଁ ହୃଦୟ ଦରକାର, ସେ ଭାବ ଦରକାର। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ତୋ ଉପରେ ବହୁତ ପ୍ରସନ୍ନ ହେଇଛି। ହେ ରାଜା, ତୋ ଭକ୍ତିରେ ପ୍ରସନ୍ନ ହେଇକି ମୁଁ ପ୍ରକଟ ହେଇଛି। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭ ଭକ୍ତିରେ ମୋ ପ୍ରସନ୍ନ।
ହେ ମହାରାଜା
ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭ ଭକ୍ତିରେ
ମୋ ପ୍ରସନ୍ନ।
ତୁମ୍ଭର ପ୍ରୀତି ଅର୍ଥେ ମୋହି ମନ୍ଦିର ମଧ୍ୟେ ରହିବ।
ତୁମ୍ଭର ପ୍ରୀତି ଅର୍ଥେ ମୁହିଁ
ମନ୍ଦିର ମଧ୍ୟେ
ରହିବ। ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଜଗନ୍ନାଥ ମହାପ୍ରଭୁ କି ତ ଏଭଳି ଭାବରେ ମହାପ୍ରଭୁ ବଡ଼ ଦେଉଳରେ ବିଜେ କଲେ ଆଉ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବରଦାନ ଦେଲେ, ପ୍ରାସାଦ ଭଙ୍ଗେପି ତତ୍ସ୍ଥାନମ ନ ତ୍ୟକ୍ଷ୍ୟାମି କଦାଚନ।
ଜୟ।
ହେ ରାଜା, ଏ ମନ୍ଦିର ବହୁବାର ଭାଙ୍ଗିବ, ଲୁଣ୍ଠନକାରୀ ମାନେ ବହୁବାର ମନ୍ଦିରକୁ ଭାଙ୍ଗିବେ, କିନ୍ତୁ ଏ ଦେଉଳକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି। ତ୍ରିବାର ସତ୍ୟ କହିକି ବଚନ ଦଉଛି। ମହାପ୍ରଭୁଙ୍କ ବିଷୟରେ ଆମେ ଆଗକୁ ଆହୁରି ଶୁଣିବା। 26 ତାରିଖ ପରଦିନ ମଧ୍ୟ ପୁରୀରୁ, ବୃନ୍ଦାବନରୁ ଆଉ ଅନେକ ସ୍ଥାନରୁ ଅନେକ ସାଧୁ ସନ୍ତ ମାନେ ଆସୁଛନ୍ତି। ତାଙ୍କ ମୁଖରୁ ମଧ୍ୟ ଆମେ ମହାପ୍ରଭୁଙ୍କ ଲୀଳା ରସ ଶୁଣିବା। ବର୍ତ୍ତମାନ କିଛି ସମୟ ମଧ୍ୟରେ ପୂଜ୍ୟ ସ୍ୱାମୀଜୀ ମହାରାଜ ଏ ମଞ୍ଚକୁ ପଦାର୍ପଣ କରିବେ, ତାଙ୍କର ଆଶୀର୍ବଚନ ମଧ୍ୟ ଆମେ ଶୁଣିବା। ଆଉ ବର୍ତ୍ତମାନ ମୁଁ ପୂଜ୍ୟ ସ୍ୱାମୀ ଶ୍ରୀ ସତ୍ୟବେଦାନନ୍ଦଜୀ ମହାରାଜକୁ ନିବେଦନ କରିବି କି ତାଙ୍କର ସୁମଧୁର କଣ୍ଠରେ ମହାପ୍ରଭୁଙ୍କର ମହିମା ଆପଣମାନଙ୍କୁ ଶ୍ରବଣ କରାଇବେ ଏବଂ ଆଶୀର୍ବଚନ ଦେବେ। ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ଜଗନ୍ନାଥ ମହାପ୍ରଭୁ କି
ଜୟ। ଜୟ ଜଗନ୍ନାଥ।
ହରି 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 ହରି। बोले जगन्नाथ महाप्रभु की
ଜୟ।
ମୁଁ ସମସ୍ତଙ୍କୁ ପ୍ରଥମରେ ଅନୁରୋଧ କରିବି, ଭାଇମାନେ ଯେଉଁମାନେ ବି ଅଛନ୍ତି ସମସ୍ତେ ଆସିକି ଆରାମରେ ବସିଯାଆନ୍ତୁ। ମା ମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ଧାଡ଼ିରେ ବଢ଼ିଆ କରି ବସିଯାଆନ୍ତୁ। ମଝିରେ ଗୋଟେ ସୁନ୍ଦର ଲାଇନ୍ କରିଦେଇଥାନ୍ତୁ। କିଛି ସମୟ ପରେ ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ଶ୍ରୀ ସ୍ୱାମୀଜୀ ମହାରାଜଙ୍କର ଆଗମନ ହେବ। ଏଣୁ ଏଠିକି ଆସିଲେ ପୂଜ୍ୟପାଦ ସ୍ୱାମୀଜୀ ଅନୁଭବ କରିବେ ଯେ ଆମ ଲାଞ୍ଜିଗଡ଼ ଅଞ୍ଚଳବାସୀ ବହୁତ ଶୃଙ୍ଖଳିତ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ବଢ଼ିଆରେ ବସିଯିବା, ଲାଇନରେ ବସିଯିବା। ମନେ ରଖିଥାନ୍ତୁ, କୋର୍ଟ କଚେରୀକୁ ଗଲେ ଛିଡ଼ା ହେଇକିରି ରହିବାକୁ ପଡ଼େ, କିନ୍ତୁ ସତ୍ସଙ୍ଗ ଶ୍ରବଣ ଯୋଉଠି ଆମେ କରନ୍ତି ବସିକିରି ଆରାମରେ ଶୁଣିବା। ବହୁତ ଜାଗା ଅଛି, ଆଗକୁ ଆଉ ପଳେଇ ଆସନ୍ତୁ। ସମସ୍ତେ ଧୀର ସ୍ଥିର ଭାବରେ ବସିଯାଆନ୍ତୁ। କିଛି ସମୟ ଭଗବାନଙ୍କର ସେଇ ଲୀଳା ସମ୍ବନ୍ଧରେ ଚର୍ଚ୍ଚା କରିବା। ହରି ହରି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ଅଚିନ୍ତ୍ୟାବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରାୟ ମୂର୍ତ୍ତୟେ ବ୍ରହ୍ମଣେ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। बोले आनंद कंद सच्चिदानंद भगवान
की जय।
लखन सिया रामचंद्र भगवान
की जय।
उमापति महादेव
की जय।
पवन पुत्र हनुमान
की जय।
बोले जगन्नाथ स्वामी
की जय।
बलभद्र स्वामी
की जय।
सुभद्रा माता चक्रराज सुदर्शन देव की बोला आनंद एक बार।
की जय। जय। हरि बोल।
ଲାଞ୍ଜିଗଡ଼ ବାସୀଙ୍କର ହରିବୋଲ ହୁଳହୁଳି ଟିକେ କମ ହେଇଗଲା, ଆଉ ଟିକେ ଜୋରରେ କରିବା। ବୋଲା ଆନନ୍ଦ ଏକ ବାର।
ହରି ବୋଲ।
ଭାଇମାନେ ହରିବୋଲ କରିବେ, ମା ମାନେ ହୁଳହୁଳି ଦେବେ। ବୋଲା ଆନନ୍ଦ ଏକ ବାର। ବହୁତ ସୁନ୍ଦର। ପରମାରାଧ୍ୟ କରୁଣା କରୁଣାଳୟ ସର୍ବାନ୍ତର୍ୟାମୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଚରଣରେ ଶତକୋଟି ପ୍ରଣାମ ନିବେଦିତ ପୂର୍ବକ ମଦୀୟ ସଦ୍ଗୁରୁଦେବ ପରମହଂସ ପରିବ୍ରାଜକାଚାର୍ଯ୍ୟ ପରମହଂସ ଶ୍ରୀ ସ୍ୱାମୀଜୀ ମହାରାଜଙ୍କର ପାବନ ଚରଣରେ ଏହି ସେବକ ଶତକୋଟି ପ୍ରଣାମ। ଯଜ୍ଞରେ ଆବାହିତ ସମସ୍ତ ଦେବାଦେବୀଙ୍କର ପାବନ ଚରଣରେ ତଥା ଏହି ଗ୍ରାମରେ ଅଧିଷ୍ଠିତ ହେଇଥିବା ସମସ୍ତ ଦେବୀ ଦେବତାଙ୍କ ଚରଣରେ ମଧ୍ୟ ଶତକୋଟି ପ୍ରଣାମ। ମୋର ଆତ୍ମସ୍ୱରୂପ ପରମ ଶ୍ରଦ୍ଧେୟ ପୂଜ୍ୟ ବାବା ଶ୍ୟାମାନନ୍ଦ ଦାସ ମହାରାଜ, ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ସମସ୍ତ ବାଦ୍ୟଯନ୍ତ୍ରରେ ଏବଂ ସଙ୍ଗୀତରେ ସହଯୋଗ କରୁଥିବା ସମସ୍ତ ବନ୍ଧୁଗଣ, ଏହି ପ୍ରତିଷ୍ଠା ଯଜ୍ଞରେ ନିମନ୍ତ୍ରିତ ହେଇ ଆସି ମହାପ୍ରଭୁଙ୍କର ଦିବ୍ୟ ପ୍ରାସାଦ ମନ୍ଦିର ପ୍ରତିଷ୍ଠାରେ ସମବେତ ହେଇଥିବା ସମସ୍ତ ବୈଦିକ ବିପ୍ରବୃନ୍ଦ, ଯଜମାନ ବୃନ୍ଦ, ତା ସହିତ ଏହି ମଞ୍ଚ ସମ୍ମୁଖରେ ଭଗବତ କଥା ଶ୍ରବଣ କରୁଥିବା ଭଗବତ ଅନୁରାଗୀ ସମସ୍ତ ସଜ୍ଜନ ବୃନ୍ଦ, ଭକ୍ତି ସ୍ୱରୂପିଣୀ ଶକ୍ତି ସ୍ୱରୂପିଣୀ ମାତୃମଣ୍ଡଳୀ, ଭଗବାନଙ୍କର ମନ୍ଦିର ପ୍ରାସାଦ ପ୍ରତିଷ୍ଠା ମହୋତ୍ସବରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। କିଛି ସମୟ ପୂର୍ବରୁ ପୂଜ୍ୟ ବାବା ଅତି ଚମତ୍କାର ଭାବରେ ଭଗବାନଙ୍କର ଆବିର୍ଭାବ ସମ୍ବନ୍ଧରେ ସୁନ୍ଦର ପ୍ରବଚନ ପ୍ରଦାନ କରୁଥିଲେ। ଏଇ ମନ୍ଦିରର ଅର୍ଥ କଣ? ଏଇ ମନ୍ଦିରର ଅର୍ଥ ଆମେ ଯଦି ବୁଝିଯିବା ବନ୍ଧୁଗଣ, ମା ମାନେ, ତାହେଲେ ନିଶ୍ଚିତ ଭାବରେ ଏଇ ମନ୍ଦିର ଭିତରେ ବିରାଜିତ ଭଗବାନଙ୍କୁ ମଧ୍ୟ ଆମେ ବୁଝିଯିବା। କିଛି ସମୟ ପୂର୍ବରୁ ଆମେ ମନ୍ଦିର ଦର୍ଶନ କରିଥିଲେ, ଯୋଉ ମନ୍ଦିରରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ତା ସହିତ ଚକ୍ରରାଜ ସୁଦର୍ଶନ ଦେବ ବିରାଜିତ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୂଜିତ ହେଇ ଆସୁଛନ୍ତି ସେଇ ମନ୍ଦିର। ମନ୍ଦିର ଶବ୍ଦରୁ ହିଁ ମନ୍ଦିର ହେଇଛି। ଯେଉଁଠି ସ୍ଥିରତା ଥାଏ, ଦିବ୍ୟତା ଥାଏ, ଧୈର୍ଯ୍ୟ ଥାଏ ଏବଂ ଯେଉଁ ସ୍ଥାନକୁ ପହଞ୍ଚିଲା ପରେ ବ୍ୟକ୍ତି ଭିତରେ ଥିବା ଶୋକ, ଦୁଃଖ, ସନ୍ତାପ, କଷ୍ଟ ସବୁ ଦୂରୀଭୂତ ହେଇଯାଏ। ଅର୍ଥାତ୍ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ପରିସରରେ ପ୍ରବେଶ କଲା ପରେ ପରେ ଆମ ଭିତରେ ଏକ ଦିବ୍ୟ ଚେତନାର ଉଦ୍ରେକ। ତାର କାରଣ ହେଲା, ଯେଉଁ ଦିବ୍ୟ ବିଗ୍ରହଙ୍କର ଆମେ ଦର୍ଶନ କଲେ, ତାଙ୍କର ଦର୍ଶନରେ ହିଁ ଆମ ଭିତରେ ଥିବା ମନ୍ଦିର, ଅର୍ଥାତ୍ ଆମର ହୃଦୟ ମଧ୍ୟ ଗୋଟେ ମନ୍ଦିର, ସେ ପବିତ୍ର ହେଇଯାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ଆମେ କହିଥାଉ। ଭଗବାନ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କଲରବ ମୁଦା ନାରୀ ବଦନ କମଲା ସ୍ୱାଦ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଯେତେବେଳେ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଆମେ ଦେଖୁଛେ, ସେତେବେଳେ ଆମେ ଠାକୁରଙ୍କୁ ପ୍ରାର୍ଥନା କଣ କରୁଛେ?
ମେ।
ହେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଭଗବାନଙ୍କୁ ଆମ ନୟନରେ ବସିବା ପାଇଁ ଭଗବାନଙ୍କୁ ଗୁହାରି କରୁଛେ ଏବଂ ତା ସହିତ ଆମେ କଣ ଅନୁଭବ କରୁଛେ କି ଆମ ହୃଦୟ ମନ୍ଦିରରେ ଭଗବାନ ଆସି ବିରାଜିତ ହେଉଛନ୍ତି। ତାର କାରଣ ହେଲା, ଆମେ ଯେତେବେଳେ ଆଖି ଖୋଲି ଭଗବାନଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛେ, ଯେତେବେଳେ ପ୍ରଣାମ ନିବେଦିତ କରୁଛେ, ଆଖିକୁ ଆମେ ବୁଜି ଦଉଛେ, ବନ୍ଦ କରି ଦଉଛେ। ଅର୍ଥାତ୍ ଯୋଉ ଦର୍ଶନ ଟିକକ ମୁଁ କଲି ପ୍ରଭୁ, ମୋର ଭିତରେ ସଦା ସର୍ବଦା ସେଇ ଦର୍ଶନ ଚିରନ୍ତନ ରହିଥାଉ। ଆଖି ଖୋଲିଦେଲେ କାଳେ ପଳେଇଯିବ ସେଇ ଦର୍ଶନର ଆନନ୍ଦ, ଠାକୁର ପଳେଇ ଯିବେ, ସେଇଥିପାଇଁ ଆଖିଟା ବୁଜି ହେଇଯାଉଛି। ଇଏ ଏକ ବିଚିତ୍ର ପ୍ରକ୍ରିୟା, ପ୍ରାକୃତିକ ପ୍ରକ୍ରିୟା। ଯେତେବେଳେ କାହାକୁ ଆମେ ପ୍ରଣାମ କରିଥାଉ, ଆଖି ସ୍ୱତଃ ବନ୍ଦ ହେଇଯାଏ। ଏଣୁ ସେଇ ଭଗବାନଙ୍କର ଚକାଡୋଳାଙ୍କର ଏକ ସୁନ୍ଦର ସ୍ୱରୂପକୁ ଆମେ ଦର୍ଶନ କରି ତାଙ୍କରି ଆମେ ଏକ କୀର୍ତ୍ତନ କରିବା। ଆସନ୍ତୁ 2 ମିନିଟ। ଜଗନ୍ନାଥ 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 ପାହି ମାಂ।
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 ମହାବାହୁ ମହାବାହୁ ମହାବାହୁ
ମହାବାହୁ ମହାବାହୁ ମହାବାହୁ ରକ୍ଷ ମାಂ।
ମହାବାହୁ ମହାବାହୁ ମହାବାହୁ
ମହାବାହୁ ମହାବାହୁ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମହାବାହୁ ରକ୍ଷ ମାಂ।
सब कोई जोर से बोलो। ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ
ଜୟ ଜଗନ୍ନାଥ।
ସମସ୍ତେ ତାଲି ସେବା।
ଜଗନ୍ନାଥ।
हाथ ऊपर करके।
ଜଗନ୍ନାଥ ପାହି ମାಂ। ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ।
ହରି ବୋଲ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି।
ଜଗନ୍ନାଥ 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 ପାହି ମାಂ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ବୋଲ, ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, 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 ହରି ବୋଲ।
बोलिए जगन्नाथ महाप्रभु की
ଜୟ।
ଆମ ସମସ୍ତଙ୍କର କେଡ଼େ ପରମ ସୌଭାଗ୍ୟ ଯେ ଲାଞ୍ଜିଗଡ଼ ଏଇ ସୁନ୍ଦର ନଗରରେ ଆମେ ଭଗବାନ ଜଗନ୍ନାଥଙ୍କର ଏହି ପ୍ରାସାଦ ଏବଂ ତା ସହିତ ଭଗବତ ପ୍ରସାଦ ପାଇବା ପାଇଁ ଆମେ ସମସ୍ତେ ଉତ୍କଣ୍ଠିତ ହେଇ ଆସିଛୁ। ଜଗନ୍ନାଥଙ୍କ ସ୍ୱରୂପକୁ ଆପଣ ଯଦି ଦେଖିବେ ବନ୍ଧୁଗଣ, ମା ମାନେ, ତାହେଲେ ଭଗବାନଙ୍କର ସବୁ କିଛି ଅପୂର୍ଣ୍ଣ ଅପୂର୍ଣ୍ଣ ଭଳିଆ ଲାଗେ ଆମକୁ। ତାଙ୍କର ଅଧା ହାତ ଦେଖାଯାଏ, ଗୋଡ଼ ନାହିଁ ବୋଲି ଆମେ କହୁ, ଏବଂ ତାଙ୍କର ଆଖି ଦେଖିବେ ଗୋଲ ହେଇକିରି ଖାଲି ଅଛନ୍ତି, କାନ ନାହିଁ ବୋଲି କହୁଛନ୍ତି। କିନ୍ତୁ ଭଗବାନ ଆଖି ନାହିଁ, କାନ ନାହିଁ, ହାତ ଅଧା ଅଛି। ଏଇ ଅଧା ଗଢ଼ା ଠାକୁରଙ୍କୁ ଦେଖିଲା ପରେ ଆମକୁ ଟିକେ ଅଡୁଆ ଅଡୁଆ ଲାଗେ। କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥ ସବୁ କିଛି ଜାଣନ୍ତି, ଶୁଣନ୍ତି, କରନ୍ତି, କହନ୍ତି, ସବୁ କିଛି କରନ୍ତି। ତାର କାରଣ କଣ? ଇଏ ହେଉଛନ୍ତି ପରବ୍ରହ୍ମ ପରମାତ୍ମା, ଯାହାଙ୍କୁ ଆମେ ଦାରୁ ବ୍ରହ୍ମ ବୋଲି କହିଥାଉ। ବିନା ପାଦରେ ସେ ଚାଲି ପାରନ୍ତି, ବିନା କରରେ ସେ କରିପାରନ୍ତି, ବିନା ଆଖିରେ ସେ ଦେଖିପାରନ୍ତି। ସୁନ୍ଦର ପଂକ୍ତି ଅଛି ଶ୍ରୀ ରାମଚରିତ ମାନସ। ବିନୁ ପଗ ଚଲହି ସୁନହି
ବିନୁ କାନା, ବିନୁ ପଦ ଚଲହି ସୁନହି ବିନୁ କାନା,
ଏଡ଼େ ସୁନ୍ଦର କଥା କୁହାଗଲା। ବିନୁ ପଗ ଚଲଇ ସୁନଇ, ବିନୁ ପଗ ଚଲଇ, ବିନା ପାଦରେ ଯେଉଁ ଠାକୁର ଚାଲି ପାରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି। ରଥଯାତ୍ରାରେ ଆପଣମାନେ ସମସ୍ତେ ଦେଖିଥିବେ, ସେଇ ବଡ଼ ଠାକୁରଙ୍କୁ ବଡ଼ ଦାଣ୍ଡରେ ଭକ୍ତମାନେ ନେଇ ଆସନ୍ତି। ଓ ଠାକୁରେ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଏବଂ ଭଗବାନ ଦେଉଳ ଭିତରେ ରହିପାରନ୍ତି ନାହିଁ। ବର୍ଷକୁ ଥରେ ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆଗଭର ହେଇ ଆସିଯାଆନ୍ତି, କାରଣ ସେ ହେଉଛି ଭାବର ଭିକାରୀ। ଭକ୍ତମାନଙ୍କର ଭାବକୁ ସେ ଆଉ କଣ କରେ, ଦେଖିକିରି, ଶୁଣିକିରି, ଜାଣିକିରି ଆଉ ରହିପାରେ। ବିନୁ ପଗ ଚଲଇ ସୁନଇ ବିନୁ କାନା, କାନ ନଥାଇ ମଧ୍ୟ ସେ ସମସ୍ତଙ୍କର କଥା ଶୁଣିପାରେ। ଯେତେବେଳେ ଆମେ ଡାକୁ ତାଙ୍କୁ, ଜଗନ୍ନାଥ ହୋ,
କିଛି ମାଗୁ ନାହିଁ ତୋତେ ରେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ରେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ଯଦି ସେ ଠାକୁର ଶୁଣି ପାରନ୍ତାନି ବନ୍ଧୁଗଣ, ମା, ଆମେ କଣ ତାକୁ ମାଗି ପାରନ୍ତେ ନା? ତେଣୁକରି ସେଇ ବଡ ଠାକୁର ସବୁ କିଛି ଶୁଣି ଏବଂ ମାଗୁଛେ ପୁଣି କଣ? କହୁଛେ କିଛି ମାଗୁ ନାହିଁ, ମାଗୁଛେ କଣ? ଶରଧା ବାଲିରୁ ହାତେ। ଶରଧାର ଶବ୍ଦ ହେଲା ଶ୍ରଦ୍ଧା। ଏବଂ ଭଗବାନ କହିଛନ୍ତି ଗୀତାରେ, ୟୋ ୟତ୍ ଶ୍ରଦ୍ଧା ସ ଏବ ସଃ। ଯିଏ ମତେ ଯେଉଁ ଭାବରେ ଶ୍ରଦ୍ଧା କରିଥାଏ, ମୁଁ ସେଇ ଭାବରେ ତାକୁ ସବୁ କିଛି ଦେଇଥାଏ। ଏଣୁକରି ଭକ୍ତ ବି ବହୁତ ଚାଲାକ, ବହୁତ ଚାଲାକ। କିଛି ମାଗୁ ନାହିଁ ତୋତେ, କିନ୍ତୁ ଶରଧା ବାଲିରୁ ହାତେ। ଯଦି ହାତେ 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 ସମସ୍ତେ ମାଗିବେ, ବୁଝିପାରିଲେ ମୋ କଥା? ଭକ୍ତ ବି ଚାଲାକ। ଏଣୁ ଭଗବାନ ବି କହିଲେ, ଠିକ ଅଛି, ତୁ ଯଦି ହାତେ ମାଗୁଛୁ, ମୁଁ ବି ହାତେ ଦେଇଦେଉଛି। ଅର୍ଥାତ୍ ଭଗବାନ ବି ତାଙ୍କର ବରଦ ହସ୍ତକୁ ଆମ ଉପରକୁ ଦେଇ ଦେଇଛନ୍ତି। ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ଏବଂ ଭକ୍ତ ବି ଚାଲାକ ହେଇକିରି ହାତେ ତ ମାଗିଲା, ଏବଂ ଭଗବାନଙ୍କୁ ଆମେ କଣ କହିଲେ? ମହାବାହୁ। ୟା ପୂର୍ବରୁ ଆମେ କୀର୍ତ୍ତନ କଣ କହୁଥିଲେ? ମହାବାହୁ, ମହାବାହୁ, ମହାବାହୁ ରକ୍ଷ। ଯଦି ଆମର ସୁରକ୍ଷା ଦରକାର, ତାହେଲେ ମହାପ୍ରଭୁଙ୍କର ମହାବାହୁ ବି ଦରକାର। ଦ୍ରୌପଦୀ ଚିତ୍କାର କଲେ, ଡାକିଲେ, ହେ ଗୋବିନ୍ଦ, ରକ୍ଷା କର। ଭଗବାନ ସେଇ ମହାବାହୁକୁ ପ୍ରସାରିତ କରି ବସ୍ତ୍ରାବତାରରେ ଦ୍ରୌପଦୀର ଲଜ୍ଜା ନିବାରଣ। ମୃଗୁଣୀ ଯେତେବେଳେ ଚିତ୍କାର କଲା, ଭଗବାନ ପହଞ୍ଚିଗଲେ ରକ୍ଷା କରିବା ପାଇଁ। ତାଙ୍କ ସେଇ ମହାବାହୁର କୃପା ବର୍ଷା କରିଦେଲେ ମୃଗୁଣୀ ରକ୍ଷା ପାଇଁ। ନିଆଁ ଜଳୁଥିଲା, 49 ବେଗରେ ପବନ ବହୁଥିଲା ମୃଗୁଣୀ ରକ୍ଷା ପାଇଁ। ଗଜରାଜ ଚିତ୍କାର କଲା ଯେ ହେ ମହାବାହୁ, ରକ୍ଷା କର, ରକ୍ଷା କର। ଭଗବାନ ଚକ୍ର ପେଶି ନକ୍ର ନାଶି ଉଦ୍ଧାର ନୁହଁ। ଯଦି ସେଇ ଭଗବାନଙ୍କର ହାତ ନଥାନ୍ତା, ବିନୁ ପଗ ଚଲଇ ସୁନଇ ବିନୁ କାନା, ଆଉ କର କରହି କରମ ବିଧି ନାନା, ବିଭିନ୍ନ ପ୍ରକାରରେ ଯଦି କର ନଥାନ୍ତା, ହାତ ନଥାନ୍ତା, ତାହେଲେ ଭକ୍ତମାନଙ୍କର ଦୁଃଖ ଦୁର୍ଦଶା, ଶୋକ କଷ୍ଟ ସନ୍ତାପକୁ କେମିତି ଦୂରୀଭୂତ କରନ୍ତା? ତେଣୁକରି ସେଇ ମହାବାହୁ, ମହାବାହୁ ଯାହାର ଅନ୍ତ ନାହିଁ। ଭଗବାନଙ୍କୁ ଆମେ କଣ କହିଥାଉ? ଭଗବାନଙ୍କୁ କଣ କହିଥାଉ? ଅନନ୍ତ, ଯାହାଙ୍କର କୌଣସି ଅନ୍ତ ନାହିଁ। ଆଉ କଣ କହିଥାଉ? ଆଦି। ଏବଂ ତା ସହିତ କଣ କହିଥାଉ? ଆଦି କନ୍ଦ। ଯେ ଆଦି କନ୍ଦ, ଆଦି ମୂଳ, ଅନନ୍ତ, ତାଙ୍କର କିଛି ଖଣ୍ଡିତ ହୁଏ ନାହିଁ। बोले भक्तवत्सल भगवान की ଜଗନ୍ନାଥ ମହାପ୍ରଭୁ କି
ଜୟ। ଜୟ ହୋ।
ତ ସେଇ ମହାପ୍ରଭୁ ସମୟ ସମୟରେ ଭକ୍ତର ଭାବକୁ ଦେଖି ବିଭିନ୍ନ ପ୍ରକାର ଲୀଳା। କଣ ଲୀଳା କରନ୍ତି? ଥରକର ଘଟଣା ମୁଁ ଆପଣମାନଙ୍କୁ କହୁଛି, ବହୁତ ବିଚିତ୍ର ଲୀଳା। ଭଗବାନ ବୃନ୍ଦାବନରୁ ପଳେଇ ଆସିଲେ ଶ୍ରୀକ୍ଷେତ୍ର ଧାମ। ସିଏ ତାଙ୍କର ଜଣେ ପରମ ବନ୍ଧୁ ଥିଲେ, ଭକ୍ତ ଥିଲେ ମାଧବ। ଧ୍ୟାନ ଦେଇ ଶୁଣିବା ବନ୍ଧୁଗଣ, ମାଧବ ଦାସଙ୍କ ସହିତ ଭଗବାନ କୃଷ୍ଣଙ୍କର ଗଭୀର ସମ୍ବନ୍ଧ ଥିଲା। ସିଏ ଯେତେବେଳେ ଭଗବାନ ବୃନ୍ଦାବନରୁ ଯେତେବେଳେ ପୁରୀକୁ ଜଗନ୍ନାଥ ଭାବରେ ଆସିଗଲେ, ଭଗବାନ ଯୋଉ ଲୀଳା କରୁଥିଲେ ବୃନ୍ଦାବନରେ, ବ୍ରଜଧାମରେ, ଯମୁନା ତଟରେ, ଆଉ ସେଇ ସବୁ ଲୀଳା ଆଉ କରିପାରିଲେ ନାହିଁ। ଭଗବାନ ଦିନେ ଉଦାସ ହେଇକରି ବସିଥାନ୍ତି। ସେତେବେଳେ ମାଧବ ଦାସ ପହଞ୍ଚିଲେ, କହିଲେ ଯେ କୃଷ୍ଣ, ଏମିତି ଉଦାସ ହେଇ କାହିଁ ବସିଛୁ? କହିଲେ, ମତେ ଆଉ ଭଲ ଲାଗୁନି, କିଛି ଗୋଟେ ଦିବ୍ୟ ଲୀଳା କରିବା, ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କରିବା, କିଛି ନ କଲେ ଆଉ ଭଲ ଲାଗୁନି। କେତେ ବସିକିରି ମୁଁ ଖାଲି ଷାଠିଏ ପଉଟି ଖାଉଥିବି, ଭଗତେ ଆସୁଥିବେ ଆଉ ମତେ ଖାଲି ଦର୍ଶନ କରୁଥିବେ, ମୁଁ କିଛି କରିପାରିବି। ହଉ ଠିକ ଅଛି। ସମୁଦ୍ର କୂଳରେ ବସିକିରି ଦୁଃଖୀ ଥାନ୍ତି। ମାଧବ ଦାସ କହିଲେ, ତାହେଲେ କଣ କରିବ ଲୀଳା? କହିଲେ, ନାଇଁ, ମତେ ମନେ ପଡିଯାଉଛି ମୋର ବାଲ୍ୟ ଲୀଳା କଥା। ମୁଁ ସେଠି ଗୋପାଳ ବାଳଙ୍କ ସାଙ୍ଗରେ ବୁଲି ମାଖନ ଚୋରି କରୁଥିଲି, ଗୋପୀମାନଙ୍କର ମାଠିଆ ଭାଙ୍ଗୁଥିଲି, ଦହି ହାଣ୍ଡି ଭାଙ୍ଗୁଥିଲି। ଏଠି କିଛି ଗୋଟେ ଚୋରି କରିବି, କିନ୍ତୁ ଚୋରି କରିବା ପାଇଁ ହେଲେ ମତେ ସହଯୋଗ କରିବାକୁ ପଡିବ ତ। ମାଧବ ଦାସ କହିଲେ, ମୋ ଜୀବନରେ କେବେ ଚୋରି କରିନି। କହିଲେ, କଣ ଚୋରି କରିନ? କିଛି ନାହିଁ, ଚୋରି କରିବାରେ ଟିକେ ଖାଲି ଫୁର୍ତ୍ତି ହବାକୁ ପଡେ, ଟିକେ ଫୁର୍ତ୍ତି ନହେଲେ ଚୋରି କରିପାରିବନି। ମାଧବ ଦାସ କହିଲେ, ମୋର ତ ଟିକେ ବୟସ ହେଲାଣି, ମୁଁ କେମିତି କଣ ଚୋରି କରି? କହିଲେ, କିଛି ଚିନ୍ତା କରିବା ନାହିଁ, ମୁଁ ତାର ବ୍ୟବସ୍ଥା କରିଦେବି। ମୁଁ ଯେମିତି କହିବି ତୁ ସେମିତି। ହଉ ଠିକ ଅଛି। ଆଉ ଭଗବାନ ତ ଚୋର ମାନଙ୍କର ଅଗ୍ରଗଣ୍ୟ। ବ୍ରଜେ ବସନ୍ତ ନବନୀତ ଚୋରମ୍, ବ୍ରଜେ ବସନ୍ତ ନବନୀତ ଚୋରମ୍, ବ୍ରଜାଙ୍ଗନା ଚରକୁଲ ଚୌରମ୍, ବ୍ରଜେ ବସନ୍ତ ନବନୀତ ଚୌରମ୍, ବ୍ରଜାଙ୍ଗନା ଚରକୁଲ ଚୌରମ୍, ଅନେକ ଜନ୍ମାର୍ଜିତ ପାପ ଚୌରମ୍, ଅନେକ ଜନ୍ମାର୍ଜିତ ପାପ ଚୌରମ୍, ଚୌରାଗ୍ରଗଣ୍ୟಂ ପୁରୁଷं ନମାମି, ଚୌରାଗ୍ରଗଣ୍ୟಂ ପୁରୁଷं
ନମାମି।
ପୁରୁଷಂ ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
କଣ କୁହାଗଲା ଏଠି? ବ୍ରଜେ ବସନ୍ତಂ ନବନୀତ ଚୌରಂ। ବ୍ରଜରେ କଣ କଲେ ଭଗବାନ? ନବନୀତ ଚୌରಂ, मक्खन चोर की दिव्य लीला की भगवान। उसके बाद ତାପରେ କଣ କଲେ? ବ୍ରଜାଙ୍ଗନାନାଂ ଚ ଦୁକୂଲ ଚୌରಂ। ବ୍ରଜାଙ୍ଗନା ମାନେ ସ୍ନାନ କରୁଥିବା ସମୟରେ ତାଙ୍କର ବସ୍ତ୍ର ମଧ୍ୟ ଭଗବାନ ଚୋରି କରି ନେଲେ। ତାପରେ ଅନେକ ଜନ୍ମାର୍ଜିତ ପାପ ଚୌରಂ। ଲୋକ କହିଦେବେ କାହା ଘରୁ ଦହି, ଲହୁ, ଘିଅ ଏବଂ ବିଭିନ୍ନ ପ୍ରକାରର କନ୍ଦମୂଳ ଫଳ ଚୋରି କରିବା ପାଇଁ ଲୋକ ପାରିବେ। ଅନ୍ୟର ବସ୍ତ୍ର ହରଣ ମଧ୍ୟ କରିଦେବେ। ଦୁର୍ଯ୍ୟୋଧନ ଭଳିଆ, ଦୁଃଶାସନ ଭଳିଆ ପାପୀ ସେମାନେ ବସ୍ତ୍ର ହରଣ ମଧ୍ୟ କରିଦେବେ। କିନ୍ତୁ ଅନେକ ଜନ୍ମ ଜିତ ପାପ ଚୌରಂ, ଆମେ ଜନ୍ମ ଜନ୍ମାନ୍ତର କାଳ କାଳାନ୍ତରରେ ଯାହା କିଛି ପାପ କରିଥାଉ, ତାକୁ ଚୋରି କରିବ କିଏ? କାହା ପାଖରେ ସାମର୍ଥ୍ୟ ଅଛି? ଯେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସେ କେବଳ ଅନ୍ୟର ପାପକୁ ମଧ୍ୟ କଣ କରିଥାଏ? ଚୋରି କରିଥାଏ, ଚୋରି କରିବା ସାମର୍ଥ୍ୟ ରଖିଥାଏ। ଆକର୍ଷୟତି କର୍ଷୟତି ଇତି କୃଷ୍ଣ, ସେ ହିଁ କୃଷ୍ଣ। ଏଣୁକରି ଭଗବାନ ଯେତେବେଳେ ଚୋରି କରନ୍ତି, ଆମ ବସ୍ତ୍ରର ଚୋରି କରିବା ମାନେ ଆମ ଶରୀରରେ ଯୋଉ ଆବରଣ ରୂପୀ ବସ୍ତ୍ର ରହିଛି, ଯୋଉଥିରେ ମଳ, ବିକ୍ଷେପ ଏବଂ ଆବରଣ ଇତ୍ୟାଦି ଥାଏ, ତାକୁ ଯେ ଚୋରି କରେ ସେ ହେଉଛି ଯେ ଆମ ହୃଦୟ ଭିତରେ ଥିବା କୋମଳ ହୃଦୟ ଭିତରେ ଥିବା ଚିତ୍ତକୁ ଚୋରି କରେ, ସେ ହେଉଛନ୍ତି ଭଗବାନ କୃଷ୍ଣ ଜଗନ୍ନାଥ। ଏବଂ ଅନେକ ଜନ୍ମ ଜନ୍ମାନ୍ତର ପାପ ତାପକୁ ଯେ ଅବଶୋଷିତ କରି ନିଅନ୍ତି, ଆକର୍ଷିତ କରି ନିଅନ୍ତି, ସେ ହେଉଛନ୍ତି କୃଷ୍ଣ। ଏଣୁକରି ବନ୍ଧୁଗଣ, ମା ମାନେ, ଯେତେବେଳେ ଭଗବାନ ଦେଖନ୍ତି ଯେ ମୋ ଭକ୍ତ ଭିତରେ କଳୁଷତା ଅଛି, କଳମଷ ଅଛି, ପାପ ଅଛି, ତାପ ଅଛି, ଅପବିତ୍ର ଅଛି, ବିକୃତି ଅଛି, ସେତେବେଳେ କଣ କରନ୍ତି? ତାର ହୃଦୟକୁ ନିର୍ମଳ କରିବା ପାଇଁ ଭଗବାନ ପ୍ରଥମରେ କଣ କରନ୍ତି? ଚୋରି କରନ୍ତି। ନିର୍ମଳ ମନ ଜନ
ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ଭକ୍ତର ହୃଦୟକୁ ନିର୍ମଳ କରିବା ପାଇଁ ତା ଭିତରେ ଥିବା କଳମଷ, ପାପ, ତାପକୁ ଭଗବାନ କଣ କରନ୍ତି? ଶୋଷିତ କରି ନିଅନ୍ତି ଏବଂ ତାକୁ ନିର୍ମଳ କରନ୍ତି। କାରଣ ସ୍ଥାନଟି ନିର୍ମଳ ହେଲେ ସିନା ଭଗବାନ ସେଠି ପ୍ରବେଶ କରିବେ। ସେଇଥିପାଇଁ ଭଗବାନ କଣ କରନ୍ତି? ତାର ପାପ ତାପକୁ ଅପହରଣ କରି ନିଅନ୍ତି, ବାହ୍ୟ ଆବରଣକୁ ଚୋରି କରି ନିଅନ୍ତି। ଏବଂ ଯେତେବେଳେ ବ୍ୟକ୍ତି ଶୁଦ୍ଧ ହେଇଯାଏ, ତାର ମନ୍ଦିର ପବିତ୍ର ହେଇଯାଏ, ସେତେବେଳେ ଭଗବାନ ପ୍ରବେଶ କରନ୍ତି। ଏବଂ ଗୀତାରେ କୁହାଯାଇଛି, କଣ କୁହାଯାଇଛି କି ଏଇ ଶରୀର ହଉଛି ଯନ୍ତ୍ର, ଭଗବାନ ହଉଛନ୍ତି ଯନ୍ତ୍ରୀ। ତ ତେଣୁକରି ଭଗବାନ ହଉଛନ୍ତି ସବୁଠାରୁ ବଡ କିଏ? ଚୋର। ତେଣୁକରି ଚୋରମାନଙ୍କ ମଧ୍ୟରେ ମଧ୍ୟ ଭଗବାନ ହଉଛନ୍ତି ଅଗ୍ରଗଣ୍ୟ। ଏବେ ଆସନ୍ତୁ ଆମେ ଶୁଣିବା ସେଇ ଭଗବାନଙ୍କର ସୁନ୍ଦର ଦିବ୍ୟ ଲୀଳା ସମ୍ବନ୍ଧରେ। ତ ଚୋରି କରିବା ପାଇଁ ପ୍ଲାନ କଲେ ଭଗବାନ ଏବଂ ତାଙ୍କର ଭକ୍ତ ସଖା ମାଧବ ଦାସ। କଣ ପ୍ଲାନ କଲେ କି ଆଜି ରାଜାର ବଗିଚାକୁ ଯିବା ଏବଂ ପଣସ ଖାଇବା। ମାଧବ ଦାସ କହିଲେ, ତମକୁ ଆଉ କିଛି ମିଳିଲାନି ଯେ ପଣସ ଖାଇବା ପାଇଁ ଯିବ? ଆରେ କିଛି ଯେମିତି ହଠାତ୍ କୋଳି ହବ, କୋଳି ହେଲା, ଆଉ କୌଣସି କମଳା ଲେମ୍ବୁ ହେଲା କି ଆଉ କୌଣସି ସ୍ୱାଦିଷ୍ଟ ଫଳ ହେଲା, ଏଇଗୁଡ଼ା ସିନା କରନ୍ତେ, ପଣସ ଖାଇବା ପାଇଁ ଏତେ କେମିତି ଆଗଭର?
କହିଲେ, ତମେ ଜାଣିନ, ବଢିଆ ଖରା ଦିନ, ପଣସ ପାଚିଛି, ଆମେ ଯିବା, ପଣସ ଗଛରୁ ତୋଳିବା। ଆଉ ମାଧବ ଦାସ ମନା କରିପାରିଲେନି, କହିଲେ ହଉ ଯିବା। ଯେମିତି ପହଞ୍ଚିଛନ୍ତି, ଭଗବାନ ବଗିଚା ଭିତରକୁ ପ୍ରବେଶ କଲେ, ଦେଖିଲେ ମାଳି ଜଗିଛି। ଜଗି ଯେତେବେଳେ ଜଗିଛି, ଧୀରେ କିନା ପ୍ରଭୁ ଗଲେ, ମାଧବ ଦାସକୁ କହିଲେ, ମୁଁ ଯେମିତି କହିବି ସେମିତି କରିବ। କଣ କରିବି କହୁନା? କହିଲେ, ଟିକେ ଫୁର୍ତ୍ତି ହବ, ଧୋତି ଫୋତି ପିନ୍ଧିଛ, ଟିକେ ଫୁର୍ତ୍ତି ହେଇକିରି ବଢିଆ ସଜବାଜ ହେଇକିରି ଚଢିବ ଗଛକୁ। କି କଥା, ମୋ ଜୀବନରେ କେବେ ମୁଁ ଗଛ ଚଢି ନାହିଁ। କହିଲେ, ମୁଁ ବତେଇ ଦଉଛି, ତମେ ଚଢିଯିବ, କିଛି ଅସୁବିଧା ନାହିଁ। ମାଧବ ଦାସ ଚଢିଗଲେ, ଚଢି ତ ଗଲେ, ଚଢିଗଲା ପରେ କହିଲେ, ଭଗବାନ କହିଲେ, ଚୁପ୍ କିନା ଚଢିକି ଥାଅ, ଇଆଡ଼େ ସିଆଡ଼େ ହବ। ମୁଁ ଯୋଉ ପଣସ ଭଲ ଥିବ ସେ ପଣସ ହିଁ କରିବ ତୋଳିବା ପାଇଁ। ମାଧବ ଦାସ ଚଢି ତ ଗଲେ, ଜଗୁଆଳି ଜଗିଛି ସେଠି, କହୁଛନ୍ତି, ଏ ସଖା, ଏଇ ପଣସ ନା ଏଇ ପଣସ? ରାତି ହାତ ଏମିତି କରୁଛନ୍ତି ଅଣ୍ଡାଳି ଅଣ୍ଡାଳି କରି, ଏଇ ପଣସ ତୋଳିବି ନା ସେ ପଣସ? କହିଲେ, ଧୀରେ କିନା ଶୁଣିବ ଜଗୁଆଳି। ଏତିକି ଯେମିତି କହିଛନ୍ତି, ଜଗୁଆଳି ପଳେଇ ଆସିଲା ସେଠୁ, କିଏ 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 କହି। ଭଗବାନ ସେଠୁ ଅନ୍ତର୍ଧାନ, ଭଗବାନ ସେଠୁ ଅନ୍ତର୍ଧାନ। ମାଧବ ଦାସ ଯେମିତି ତଳକୁ ଖସିଛନ୍ତି, ଜଗୁଆଳି ଧରିଲା, ଗଛରେ ଏକା ବାନ୍ଧିଦେଲା। କହିଲା, ତମେ ଏଠି ଥାଅ, ରାତିରେ ତମେ ଚୋରି କରି ଆସିଛ। ବାନ୍ଧିଦେଲା ଯେମିତି, ସେମିତି ମାଧବ ଦାସ ଭଲ ପାଦରେ ପଡ଼ିଗଲେ। ସକାଳୁ ଯେତେବେଳେ ଗଜପତି ପ୍ରାତଃ ଭ୍ରମଣ ପାଇଁ ଆସନ୍ତି, ଜଗୁଆଳି ସେଠି ଯାଇ ମଣିମାକୁ କହୁଛି, ମଣିମା, ମଣିମା, ଗୋଟେ ବଡ ଚୋରଟେ ମୁଁ ଧରିଛି। କଣ ଧରିଛ? କହିଲା, ମୁଁ ଧରିକିରି ଆଣୁଛି। ଯେତେବେଳେ ମାଧବ ଦାସ ଖୋଲିକିରି ଆଣିଛନ୍ତି, ଗଜପତି ମହାରାଜ ଦେଖିଲେ, ପ୍ରଣାମ କଲେ ତାଙ୍କୁ, ଗୁରୁଦେବ ଆପଣ? କହିଲେ, ହଁ ପରା ମୁଁ। ଆରେ ତୁ ବାନ୍ଧିଛୁ ୟାଙ୍କୁ? କହିଲେ, ଇଏ ଚୋରି କରୁଥିଲେ ତ ମଣିମା, ମୁଁ ସେଥିପାଇଁ ବାନ୍ଧିକିରି ଆଣିଛି। ଖୋଲ ସାଙ୍ଗେ ସାଙ୍ଗେ। ଖୋଲିଦେଲେ। ଗୁରୁଦେବ, ଆପଣଙ୍କର ଏ ଅବସ୍ଥା କଣ ହେଲା? ନା, ଇଏ କାହ୍ନା ପରା ମତେ ଏମିତି କଲା, କହିଲା ମୁଁ ରାଜା ଘରକୁ ଯିବା, ଚୋରି କରିବା, ପଣସ ଖାଇବା। ଆରେ ହେ ଭଗବାନ! ନେଇକିରି ଯେତେବେଳେ ବିଭିନ୍ନ ପ୍ରକାରର ବୃତ୍ତାନ୍ତ ପଚାରିଲେ ଯେ ଏୟା ଏୟା ହେଲା ଯେ ବୃନ୍ଦାବନରେ ତ ଏଇଭଳିଆ ଚୋରି କରି ଖାଉଥିଲି, ଯେତେବେଳେ କଳି ଯୁଗରେ ଏଠି ଆସି ଜଗନ୍ନାଥଙ୍କ ଭାବରେ ରହିଲି, 60 ପଉଟି ତ ରାଜାଙ୍କର ବିଭିନ୍ନ ପ୍ରକାରର ରାଜୋପଚାରରେ ସବୁ କଥା ହଉଛି, ହେଲେ ଚୋରି କରି ଖାଇଲା ଭଳିଆ କିଛି ମତେ ଆଉ ମିଳୁନି, ଆଉ ମତେ ସେ ଆନନ୍ଦ ମିଳୁନି, ତ ତେଣୁକରି ଚାଲ ଚୋରି କରିବା। ରାଜା କହିଲେ, ଏ ଗୁରୁଦେବ, ଏଇ ବଗିଚା ଭଗବାନଙ୍କ ନାଁରେ ଆଜିଠାରୁ ରହିଲା, ଜଗନ୍ନାଥଙ୍କ ନାଁରେ, ମହାପ୍ରଭୁଙ୍କ ନାଁରେ ଲେଖିକି ପଟା ଆଜି ପର୍ଯ୍ୟନ୍ତ ଭଗବାନଙ୍କର ସେଇ ବଗିଚାଟି ଭଗବାନଙ୍କ ନାଁରେ ହିଁ। ଭଗବାନଙ୍କର ଏଇଭଳିଆ ଦିବ୍ୟ ଲୀଳା, ଅଦ୍ଭୁତ ଏବଂ ଅନୁପମ ଲୀଳା ଭକ୍ତମାନଙ୍କ ସହିତ ଭଗବାନ କରନ୍ତି। ତେଣୁକରି ଭକ୍ତମାନଙ୍କ ସହିତ ସେ ଅନେକ ପ୍ରକାର ଲୀଳା କରିଛନ୍ତି। ସୁଦାମା ସହିତ ତାଙ୍କର ଯୋଉ ଗୋପାଳ ବାଳ ଥିଲେ, ସେ ସାଥୀ ଗୁଡାକ, ତାଙ୍କ ସହିତ ଯୋଉ ପ୍ରକାର ଲୀଳା କରିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ପରମ ଶ୍ରଦ୍ଧେୟ ଶ୍ରୀ ଶ୍ୟାମାନନ୍ଦ ଦାସଙ୍କର ମୁଖାରବିନ୍ଦରୁ ପ୍ରତିବର୍ଷ ଶ୍ରୀମଦ୍ ଭାଗବତ କଥା ଯଜ୍ଞରେ ଆପଣମାନେ ଶୁଣିଛନ୍ତି। ଅଦ୍ଭୁତ ଅନୁପମ ସେଇ ଦିବ୍ୟ ଲୀଳା ଭଗବାନ କରନ୍ତି କଣ ପାଇଁ? ଭକ୍ତମାନଙ୍କୁ ଆନନ୍ଦିତ କରିବା। ତେଣୁକରି ଭଗବାନଙ୍କ ଯଦି କର ନଥାନ୍ତା, ପଦ ନଥାନ୍ତା, ଆଖି ନଥାନ୍ତା, କାନ ନଥାନ୍ତା, ତାହେଲେ ସେଇ ଦିବ୍ୟ ଲୀଳା ମଧ୍ୟ କରନ୍ତା ନାହିଁ। ଭଗବାନ ଶ୍ରୀ ରାମଚନ୍ଦ୍ର ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ହେଲା ମର୍ଯ୍ୟାଦା ଆଗରେ ରଖି ତାଙ୍କ ଲୀଳା କରନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ତାଙ୍କୁ କହିଥାନ୍ତି।
ଏବଂ ଭଗବାନ କୃଷ୍ଣଙ୍କୁ କଣ କହିଥାଉ ଆମେ? ଲୀଳା ପୁରୁଷୋତ୍ତମ। ଏଣୁ ଯୋଉଠି ସେ ଲୀଳା ପୁରୁଷୋତ୍ତମ ଭାବରେ ରହିବେ, ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଦିବ୍ୟ ଲୀଳା ସହିତ ତାଙ୍କର ଯୋଉ ଦିବ୍ୟ ନୀତିକାନ୍ତି ରହିଛି, ବନ୍ଧୁଗଣ, ମା ମାନେ, ତାକୁ ଯଦି ଶୁଣିବା, ତାହେଲେ ଏଇ ସମୟ କଣ, ଆମେ ଜୀବନ ତମାମ କହୁଥିବା, କିନ୍ତୁ ସରିବ ନାହିଁ। ହରି ଅନନ୍ତ ହରି କଥା
ଅନନ୍ତ, କହ ସୁନବ
ସବ
ସନ୍ତ।
ଭଗବାନଙ୍କର ଲୀଳା ଅନନ୍ତ, କାରଣ ସେ ନିଜେ ଅନନ୍ତ। ତେଣୁକରି ତାଙ୍କର କଥା, ତାଙ୍କର ଲୀଳା ସବୁ କିଛି ଅନନ୍ତ। ଏଣୁକରି ଯୋଉ ଲୀଳାରେ ଅନ୍ତ ନାହିଁ, ସେଇ ଲୀଳାକୁ ଶ୍ରବଣ କରିବା ପାଇଁ ଆମେ ସମସ୍ତେ ଅଛେ। ଏବଂ ସମୟ କଣ? ସମୟ ହଉଛି କମ। ଅନନ୍ତଙ୍କ ଲୀଳା ଯଦି ସୀମିତ ଶାନ୍ତ ଏଇ ସମୟ ସୀମା ଭିତରେ ଯଦି ଆମେ ଶୁଣିବା ପାଇଁ ଚେଷ୍ଟା କରିବା, ସମ୍ଭବ ହବ ନାହିଁ। ଏଣୁକରି ବନ୍ଧୁଗଣ, ମା ମାନେ, ଭଗବାନଙ୍କର ସେଇ ଦିବ୍ୟ ସ୍ୱରୂପ ଏବଂ ଚକା ଆଖି ବୋଲି ଆମେ ତାକୁ କହିଥାଉ, ଯାହାର ସୀମା ଥାଏ। ଆମର ପଲକ ଥିବା କାରଣରୁ ଆମେ ଆଖିକୁ ବୁଜି ଦଉ, କିନ୍ତୁ ଯେ ଦିନ ରାତି ସନ୍ଧ୍ୟା ଯୁଗ ଯୁଗ ଧରି ଦେଖିଥାଏ, ତାର ପଲକ ଆଉ ନଥାଏ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ଜଗନ୍ନାଥ କଣ କହିଥାଉ ଆମେ? ପୂର୍ଣ୍ଣ ବ୍ରହ୍ମ ବୋଲି କହିଥାଉ। ଏଣୁ ତାଙ୍କର ସବୁ କିଛି ପୂର୍ଣ୍ଣ। ଆପଣମାନଙ୍କୁ ମୁଁ କହିବି, ଗୋଟିଏ ଗୋଲାକାର ଆକୃତିକୁ ନେବି। ଗୋଲାକାର ଆକୃତିକୁ ଯେତେବେଳେ ଦେଖିବେ, ସେଇ ଗୋଲାକାର ଆକୃତିରେ ଭଗବାନ ଯେକୌଣସି ଗୋଟେ ବିନ୍ଦୁକୁ ନେବେ, ଯୋଉଠୁ ନେବେ ଆପଣ, ସେଠୁ ବୁଲେଇବେ, ସେଠୁ ପୁଣି ଆସି ପହଞ୍ଚିଯିବେ। ଯୋଉଠୁ ଆରମ୍ଭ କରିବେ ସେଠି, ତାର କୌଣସି ସୀମା ନାହିଁ। ଯେକୌଣସି ବିନ୍ଦୁକୁ ନିଅନ୍ତୁ। ଅର୍ଥାତ୍ ଭଗବାନ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣ ଠାରୁ ପୂର୍ଣ୍ଣକୁ କାଢିଲେ ମଧ୍ୟ ସେ ପୂର୍ଣ୍ଣ ହେଇକି ରହେ। ଯେମିତିକି ଶୂନ୍ୟ, ଶୂନକୁ ଆପଣମାନେ ଜାଣିଛନ୍ତି। ଶୂନକୁ ଯଦି ଶୂନରୁ ଆପଣ ଯେତେ ଗୁଣା କରିବେ, ସେଇ ଶୂନ୍ୟ ହିଁ ରହିବ। ଯେତେ ହରଣ କରିବେ, ଭାଗ ଭାଗ କରିବେ, ସେତେ କଣ ହବ? ସେ ଶୂନ୍ୟ ହିଁ ହବ। ଜିରୋକୁ ଆପଣ ଯଦି ଗୁଣନ କରିବେ 2ରେ, 3ରେ, 5ରେ, 10ରେ, କଣ ହବ? ଜିରୋ। ଜିରୋକୁ ଭାଗ କରିବେ 1, 2, 3, 4, କଣ ହବ? ଜିରୋ। ତେଣୁ ଯେତେ ଭାଗ କର ବା ଗୁଣ କର, ସେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ହିଁ ରହିବେ। ବୋଲେ ପୂର୍ଣ୍ଣ ବ୍ରହ୍ମ ଭଗବାନ କି ଏବଂ ତେଣୁ ସେଇ ଭଗବାନଙ୍କର ପୂର୍ଣ୍ଣତାକୁ ଆମେ ଯଦି ଅନୁଭବ କରିବା, ତାହେଲେ ଭଗବାନଙ୍କ ଯୋଉ ଆମେ କହୁଛେ ଖଣ୍ଡିଆ ହାତ, ଖଣ୍ଡିଆ ଆଖି, ଖଣ୍ଡିଆ କାନ, ଗୋଡ଼ ନୁହଁ, ସେ ହେଉଛନ୍ତି ପୂର୍ଣ୍ଣତାର ପ୍ରତୀକ।
ଜୟ।
ଏବଂ ତା ସହିତ ଭଗବାନଙ୍କୁ ଆମେ କଣ କହିଥାଉ? ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ, ଦାରୁ ଶବ୍ଦର କହୁଥିଲେ ନା, ଦାରୟତି, ଆମର ଶୋକ, ସନ୍ତାପ, କଷ୍ଟକୁ ଯେ ଦାରଣ କରନ୍ତି, ବିଦାରଣ କରନ୍ତି, ସେ ହେଲେ କିଏ? ଦାରୁ। ଏବଂ ପ୍ରଦାୟ, ଯିଏ ପ୍ରଦାନ କରନ୍ତି, ଦଦାତି କଣ? ଅଖଣ୍ଡ ଆନନ୍ଦକୁ ଯିଏ ଦେଇଥାନ୍ତି, ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି। ଅର୍ଥାତ୍ ଯିଏ ଆମର ଦୁଃଖ, ଶୋକ, କଷ୍ଟକୁ ବିଦାରିତ କରି ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛନ୍ତି କିଏ? ଭଗବାନ। ଭଗବାନ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ସେ ଯୋଉ ଦାରୁରେ ହୁଅନ୍ତି, ସେ ଦାରୁ କଣ? ନିମ୍ବ ଦାରୁ। ଆଜି ଜଣେ ଆମେ ମହାନ ସନ୍ତକରୁ ଆମେ ଶୁଣୁଥିଲେ, ନିମ୍ବ କାଠରେ ଠାକୁର କାହିଁକି ତିଆରି ହେଲେ? କେହି ଜଣେ ପଚାରିଲେ, କାଠ ତ ଶାଳ ଥିଲା, କାଠ ତ ପିଆଶାଳ ଥିଲା, ଚନ୍ଦନ ଥିଲା, ସବୁ ଥିଲା, ନିମ୍ବ କାଠରେ କାହିଁ ଠାକୁର ତିଆରି ହେଲେ? ସେଠି ସନ୍ଥ କହୁଛନ୍ତି, ନିମ୍ବ ସେଇଥିପାଇଁ କି ନିମ୍ବ ଲାଗେ ପାଟିକୁ ପିତା, କିନ୍ତୁ ସେ କଣ କରେ? କଣ କରେ? ସମସ୍ତଙ୍କର ହିତ କରେ। ମହାପ୍ରଭୁ ଜଗନ୍ନାଥ କହିଲେ ଯେ ଭକ୍ତମାନେ ଯେତେବେଳେ ଆସନ୍ତି ମୋ ପାଖକୁ, ଏହି ନିମ୍ବ ବିଗ୍ରହକୁ ଦେଖି ତାଙ୍କ ଭିତରେ ଥିବା ତିକ୍ତତା ନଷ୍ଟ ହେଇଯାଏ। କଣ ତିକ୍ତତା ଥାଏ ତାଙ୍କ ପାଖରେ? ଭାଇ ଦେଖନ୍ତୁ ଯେ ଏଇ ଜଗତଟା କଣ? କାଲ ବ୍ୟାଲ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ। କାଲ ବ୍ୟାଲ ମୁଖ ଗ୍ରାସ, ଆମେ ଏଇ କାଳରୂପୀ ସର୍ପର ଗ୍ରାସ ହେବାକୁ ସଦା ସର୍ବଦା ତତ୍ପର ଥାଉ। କାରଣ ଅହନ୍ୟାନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ରାତି ଦିନ ଏଇ କାଳ ରୂପୀ ସର୍ପର ଗର୍ତ୍ତ ଭିତରେ ମନୁଷ୍ୟ, ଜୀବ, ଜନ୍ତୁ ପ୍ରବେଶ କରୁଥାନ୍ତି। ଇଏ ଚାଲିଥାଏ ଏଇ ଚିରନ୍ତନ ଶାଶ୍ୱତ ପ୍ରକ୍ରିୟା। ଏଇ କରାଳ ସର୍ପ ଭିତରେ ଯେତେବେଳେ ଆମକୁ ଦୁଃଖ, ଶୋକ, କଷ୍ଟ, ମାୟା, ମୋହ ରୂପୀ ସର୍ପ ଯେତେବେଳେ ଦଂଶନ କରେ, ତା ବିଷ ଆମ ଭିତରକୁ କଣ କରେ? କଣ କରେ? ଜର୍ଜରିତ କରିଦିଏ। ଏବଂ ବିଷ ପାନ କରୁଥିବା ବ୍ୟକ୍ତି ବା ସର୍ପ ଦଂଶନ ଦ୍ୱାରା ପୀଡ଼ିତ ବ୍ୟକ୍ତି କଣ ହୁଏ? କଣ ହୁଏ? ନିମ୍ବ ଯଦି ତାକୁ ଖୁଏଇ ଦେବ, ତାକୁ ମିଠା ଲାଗେ। ମୋ କଥା ବୁଝିପାରିଲେ ଆପଣ? ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲା ପରେ ବ୍ୟକ୍ତି ଭିତରେ ଥିବା ସେଇ ବିଷ କଣ ହୁଏ? ଅମୃତରେ ରୂପାନ୍ତରିତ ହେଇଯାଏ। ବିଷକୁ ଅପସାରଣ କରିବା ପାଇଁ, ଶୋକକୁ ଅପସାରଣ କରିବା ପାଇଁ, କଷ୍ଟକୁ ଅପସାରଣ କରିବା ପାଇଁ ଏବଂ ତିକ୍ତତାକୁ ଅପସାରଣ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିମ୍ବ ଦାରୁରେ ସେ କଣ ହେଲେ? ଏକ ଦାରୁ ସମୁଦ୍ଭୂତ, ଗୋଟିଏ ଦାରୁରୁ ଚତୁର୍ଥା ଅର୍ଥାତ୍ ଚାରି ଭାଗରେ ବିଭକ୍ତ ହେଲେ ଭଗବାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମା ସୁଭଦ୍ରା ଏବଂ ତାଙ୍କ ସହିତ ଚକ୍ରରାଜ ସୁଦର୍ଶନ। ଆମ ଭିତରେ ମଧ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଏଇ ଚତୁର୍ବର୍ଗ ଅଛି। ଚତୁର୍ବର୍ଗକୁ ପ୍ରାପ୍ତ କରିବା ପାଇଁ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ଚାରି ବର୍ଣ୍ଣ ଅଛି। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଚାରୋଟି ଆଶ୍ରମ ଅଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗ ଚାରୋଟି ଯୁଗ ଅଛି। ଏଣୁକରି ଭଗବାନ ଏଇ ଚାରି ସ୍ୱରୂପରେ ଅବତୀର୍ଣ୍ଣ ହେଲେ, ଆବିର୍ଭାବ ହେଲେ। କାରଣ କଳି ଯୁଗରେ ଚାରି ବର୍ଣ୍ଣର ବ୍ୟବସ୍ଥାକୁ, ଚାରି ଆଶ୍ରମର ବ୍ୟବସ୍ଥାକୁ ଏବଂ ଚଉବର୍ଗକୁ, ତା ସହିତ ଚାରି ଯୁଗର ସମ୍ପୂର୍ଣ୍ଣତାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ, ତାଙ୍କୁ ସବୁ ପ୍ରକାର ଆହ୍ଲାଦରେ ଆହ୍ଲାଦିତ କରିବା ପାଇଁ ଭଗବାନ ଏହି ଚତୁର୍ଦ୍ଧା ବିଗ୍ରହ ରୂପରେ ଅବତୀର୍ଣ୍ଣ ହେଲେ। ବୋଲେ ଜଗନ୍ନାଥ ମହାପ୍ରଭୁ କି ତେଣୁକରି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ରୂପରେ ଭଗବାନ ଆବିର୍ଭାବ ହେଲେ।
ଜୟ।
ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବରେ ଆମେ ସମସ୍ତେ ସେଇ ମହାପ୍ରଭୁଙ୍କର ଦର୍ଶନ କରୁଛେ। ବର୍ତ୍ତମାନ ମଞ୍ଚରେ ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ଅର୍ଚ୍ଚନୀୟ ବିଶ୍ୱବନ୍ଦନୀୟ ସଦ୍ଗୁରୁଦେବ ଶ୍ରୀ ସ୍ୱାମୀଜୀ ମହାରାଜଙ୍କର ପଦାର୍ପଣ ହେଇସାରିଛି। ବୋଲେ ସଦ୍ଗୁରୁଦେବ ଭଗବାନ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ ଦେବ କି। ବୋଲ ଆନନ୍ଦ
ହରି ବୋଲ।
ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରାସାଦ ମହୋତ୍ସବ କି, ପ୍ରତିଷ୍ଠା ଯଜ୍ଞ କି। ଆନନ୍ଦ ଏକ
ହରି ବୋଲ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆରାମରେ ବସି ଯାଆନ୍ତୁ। ବର୍ତ୍ତମାନ ଏହି ପବିତ୍ର ଦିବ୍ୟ ମଞ୍ଚରେ ପୂଜ୍ୟପାଦ ସ୍ୱାମୀଜୀଙ୍କର ଆଗମନ ହେଇସାରିଛି। ଆମେ ପୂଜ୍ୟପାଦ ସ୍ୱାମୀଜୀଙ୍କୁ ଏହି ମଞ୍ଚରେ ଦିବ୍ୟ ପୁଷ୍ପମାଲ୍ୟ ଦ୍ୱାରା ଆମର ଭକ୍ତି ନିବେଦିତ କରି ସ୍ୱାଗତ କରିବା। ମୁଁ ଆହ୍ୱାନ କରିବି ଆୟୋଜକ ବୃନ୍ଦଙ୍କୁ, ମାଲ୍ୟାର୍ପଣ ପୂର୍ବକ ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ଶ୍ରୀ ସ୍ୱାମୀଜୀ ମହାରାଜଙ୍କର ସ୍ୱାଗତ ଅଭ୍ୟର୍ଥନା ଜଣାଇବେ। ହରି ଓମ୍ ନମଃ ଶମ୍ଭବାୟ ଚ ମୟଭବାୟ ଚ ନମଃ, ଶଙ୍କରାୟ ଚ ମହେଶ୍ୱରାୟ ଚ ନମଃ, ଶିବାୟ ଚ ଶିବତରାୟ ଚ। ହରି ଓମ୍ ତତ୍ସତ୍। ବର୍ତ୍ତମାନ ଆଗାମୀ କାର୍ଯ୍ୟକୁ ଆଗେଇ ନେବା ପାଇଁ ପରମ ଶ୍ରଦ୍ଧେୟ
ଜଗନ୍ନାଥ ମହାପ୍ରଭୁ
की जय।
ପରମ ପୂଜ୍ୟ ଶ୍ରୀ ସ୍ୱାମୀଜୀ ମହାରାଜ କି। ବର୍ତ୍ତମାନ ଆମ ଗହଣରେ ପୂଜ୍ୟପାଦ ପ୍ରାତଃସ୍ମରଣୀୟ ପରମହଂସ ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କର ଶୁଭ ଆଗମନ ହେଇଛି। ବହୁ ବ୍ୟସ୍ତ ସମୟ ଭିତରେ ସ୍ୱାମୀଜୀ ଆମର ନିବେଦନକୁ ସ୍ୱୀକାର କରିକି ଆମକୁ ସମୟ ପ୍ରଦାନ କରିଛନ୍ତି। କାଲି ଗୋଟେ ଦିନ ପୂର୍ବରୁ ହିଁ ସ୍ୱାମୀଜୀ ମହାରାଜ ରାୟଗଡ଼ରେ ଥିଲେ, ରାୟଗଡ଼ରୁ ବଲାଙ୍ଗୀର ଆସିଲେ ଆଉ ତୁରନ୍ତ ଲାଞ୍ଜିଗଡ଼କୁ ପଳେଇ ଆସିଲେ। ତେଣୁ ସ୍ୱାମୀଜୀ ମହାରାଜଙ୍କର ସ୍ନେହ, ବାତ୍ସଲ୍ୟ ଏବଂ କୃପା ଆମ ସମସ୍ତଙ୍କ ଉପରେ, ଲାଞ୍ଜିଗଡ଼ବାସୀଙ୍କ ଉପରେ ସଦୈବ ଥାଉ। ତେଣୁ ସମସ୍ତ ଲାଞ୍ଜିଗଡ଼ବାସୀଙ୍କ ତରଫରୁ ମୁଁ ପୂଜ୍ୟ ସ୍ୱାମୀଜୀଙ୍କ ଚରଣାରବିନ୍ଦରେ କୋଟି କୋଟି ନମନ କରୁଛି, ପ୍ରଣାମ କରୁଛି। ଏବଂ ସମୟ ବି ଅତିକାଲ ହେଲାନି, ସମସ୍ତେ ଅନ୍ନପୂର୍ଣ୍ଣା ଆଡ଼କୁ ପ୍ରସାଦ ପାଇବା ପାଇଁ ଯିବେ। ତେଣୁ ଆମେ ସ୍ୱାମୀଜୀଙ୍କୁ ନିବେଦନ କରିବା କି ତାଙ୍କର ଆଶୀର୍ବଚନ ପ୍ରଦାନ କରିକି ଆମ ସମସ୍ତଙ୍କୁ କୃତାର୍ଥ କରିବେ। ବୋଲ ସ୍ୱାମୀଜୀ ମହାରାଜ କି ଶ୍ରୀ ଜଗନ୍ନାଥ ମହାପ୍ରଭୁ
ଜୟ। की जय।
जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। अचिन्त्याव्यक्तरूपाय निर्गुणाय गुणात्मने समस्त जगदाधार मूर्तये ब्रह्मणे नमः। बोलिए भक्तवत्सल भगवान की
जय।
जगन्नाथ महाप्रभु की बलभद्र महाप्रभु की सुभद्रा माता की चक्रराज सुदर्शन की जगन्नाथ श्री जगन्नाथ मंदिर प्रतिष्ठा महोत्सव की समस्त लांजीगढ़ वासियों की समस्त अंचल वासियों की
जय। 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 जय।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଭବ୍ୟ ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ ମଞ୍ଚାସୀନ ସନ୍ଥବୃନ୍ଦ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ଭକ୍ତିମତୀ ମା ମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତ ଲାଞ୍ଜିଗଡ଼ବାସୀଙ୍କୁ ଏତେ ବିଶାଳ ଦିବ୍ୟ ଏବଂ ଭବ୍ୟ ମନ୍ଦିର ନିର୍ମାଣ କରି ତାର ପ୍ରତିଷ୍ଠା ପୂର୍ବକ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କୁ ସେଠି ପ୍ରତିଷ୍ଠାପିତ କରିବା ପାଇଁ जो ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ ଏବଂ ଆଶୀର୍ବାଦ ଦେଉଛି। ବନ୍ଧୁଗଣ, ମା ମାନେ, ଭଗବାନ ତ ସବୁଠି ଅଛନ୍ତି, ସେ ଦାରୁ ବ୍ରହ୍ମ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ କହୁ ଦାରୁ ବ୍ରହ୍ମ। ଦାରୁ ମାନେ ସାଧାରଣ ଅର୍ଥରେ ଦାରୁ ମାନେ ହେଲା କାଠ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତି 12 ବର୍ଷରେ ଥରେ ମହାପ୍ରଭୁଙ୍କର ନବକଳେବର ହେଇଥାଏ ଏବଂ ତାଙ୍କର ପୁନଃ ଯୋଉ ଶ୍ରୀ ବିଗ୍ରହ ନିର୍ମାଣ ହୁଏ, ସେଇଟା ପବିତ୍ର ନିମ୍ବ କାଠ, ନାଇଁ? ବୃକ୍ଷକୁ କହୁ ଆମେ ଦାରୁ, କିନ୍ତୁ ତାର ଆଧ୍ୟାତ୍ମିକ ଉଦ୍ଦେଶ୍ୟ କଣ? ସାଧୁ ସନ୍ଥ ମାନେ କହନ୍ତି, ଦାରୟତି ବିଦାରୟତି, ସମସ୍ତ ଭକ୍ତ ମାନଙ୍କର ଦୁଃଖକୁ, ଶୋକକୁ, ମୋହକୁ ଯେ ଦଳନ କରିଦିଏ, ବିଦୀର୍ଣ୍ଣ କରିଦିଏ, ନଷ୍ଟ କରିଦିଏ ଏବଂ ନିଜ ଭକ୍ତମାନଙ୍କୁ ଅଖଣ୍ଡ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ, ତାର ନାମ ହେଲା ଦାରୁ। ଏବଂ ସେଇ ଦାରୁ କିପରି, ସେ କିଏ? ଉପନିଷଦ କହନ୍ତି ସେ ଦାରୁ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ହେଲା ବ୍ୟାପକ, ସେ ସବୁ ଜାଗାରେ ଅଛନ୍ତି, ଏପରି କୌଣସି ଜାଗା ନାହିଁ ଯେଉଁଠି ସେ ନାହାନ୍ତି। ସେ ଆମ ସମସ୍ତଙ୍କ ବାହାରେ ମଧ୍ୟ ଅଛନ୍ତି, ଆମ ସମସ୍ତଙ୍କ ଭିତରେ ମଧ୍ୟ ଅଛନ୍ତି। ସେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବସିଛନ୍ତି ଏବଂ ଲାଞ୍ଜିଗଡ଼ ଶ୍ରୀମନ୍ଦିରରେ ମଧ୍ୟ ବସିବାକୁ ଯାଉଛନ୍ତି, ବସିଛନ୍ତି ପୁରୁଣା ଆକାରରେ। ଦେଖ, ଭଗବାନଙ୍କର ଇଚ୍ଛା, ଶ୍ରୀମନ୍ଦିରରେ ଏଇ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ବସିବା ପୂର୍ବରୁ ସେ କୋଉଠି ଥିଲେ? ନୀଳକନ୍ଦରରେ, ନୀଳ ମାଧବ ରୂପରେ। ଏବଂ ବିଶ୍ୱାବସୁ ନାମକ ଶବରତା ତାଙ୍କର ସେବା। ବିଦ୍ୟାପତି ପ୍ରୟାସ କରି ବିଶ୍ୱାବସୁଙ୍କୁ ପ୍ରଭାବିତ କରି ଭଗବାନ ନୀଳମାଧବଙ୍କ ଦର୍ଶନ କଲେ। ତାପରେ ସେ ରୂପଟି ଅନ୍ତର୍ଧାନ ହେଇଗଲା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଉଜ୍ଜୟିନୀରୁ ଆସି, ଅବନ୍ତିକାରୁ ଆସି ସେଠି ମହାଯଜ୍ଞ କରିଥିଲେ। ବିରାଟ କଥା ଅଛି, ଯୋଉଟା ଆପଣମାନେ ଆମ ପ୍ରିୟ ଶ୍ୟାମାନନ୍ଦ ଦାସ ମହାରାଜଙ୍କ ଠାରୁ ଶୁଣୁଥିବେ ବା ଶୁଣିବେ। ସେ ଯଜ୍ଞର ପୂର୍ଣ୍ଣାହୁତି ଦିନ ଯେତେବେଳେ ସମୁଦ୍ରରେ ସ୍ନାନ କରିବାର ସମୟ ଆସିଲା, ସମସ୍ତେ ଦେଖିଲେ ଯେ ଗୋଟିଏ ଦାରୁ ଭାସି ଭାସି ଆସିଛି ଆଉ କୂଳରେ ଲାଗିଛି। ଦାରୁ ମାନେ କାଠ, ସେଟା ଗୋଟିଏ।
ସେଇ କାଠ ବା ସେଇ ଦାରୁ ଗୋଟିଏ ଥିଲା, କିନ୍ତୁ ଭବିଷ୍ୟବାଣୀ ହେଲା ଯେ ଏଇ ଦାରୁରୁ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ଏଇ ଗୋଟିଏ ଦାରୁରୁ ଭଗବାନଙ୍କର ଚାରୋଟି ବିଗ୍ରହ ତିଆରି ହେବ। ଭଗବାନଙ୍କର ବିଗ୍ରହ ତିଆରି କରିବା ପାଇଁ ନିଜେ ଭଗବାନ ଗୋଟେ ବୁଢା ବଢେଇ, କାହାଣୀ ଆପଣମାନେ ବହୁତ ଲୋକ ସମସ୍ତେ ଜାଣିଛନ୍ତି ପ୍ରାୟ। ଆଜି ସମୟ ନାହିଁ, ସମୟ ଅତିକ୍ରାନ୍ତ ହେଲାଣି, 9ଟା ବାଜିଗଲାଣି। ଏବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିବ, ସେଥିପାଇଁ ମୁଁ ବେଶୀ କାହାଣୀକୁ ଲମ୍ବା କରୁନାହିଁ। ମୁଁ ଏତିକି କହିବାକୁ ଚାହିଁବି, ସେଇ ଗୋଟିଏ ଦାରୁରୁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହେଲେ ଏବଂ ଶ୍ରୀମନ୍ଦିରରେ ବିରାଜିତ ହେଲେ। ଭଗବାନ ଯୋଉ ମନ୍ଦିରରେ ରହନ୍ତି, ସେ ମନ୍ଦିରର ନାମ କଣ ହେଲା? ଶ୍ରୀମନ୍ଦିର। ସେ ଯୋଉ ସିଂହାସନରେ ବସନ୍ତି, ସେଟା କଣ? ରତ୍ନ ସିଂହାସନ। ସେ ଯୋଉ ରଥରେ ବସନ୍ତି, ତିନୋଟି ରଥ ଦେଖିଥିବେ, ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ। ଏଣୁ ତାଙ୍କର ସବୁ କିଛି, ତାଙ୍କୁ କହୁ ଆମେ ବଡ ଠାକୁର, ନାଇଁ କି? ବଡ ଠାକୁର। ଭଗବାନ ହେଉଛନ୍ତି ବଡ ଠାକୁର। ତାଙ୍କର ବଡ ଯୋଉ ମନ୍ଦିର, ତାକୁ ମଧ୍ୟ କହୁ ବଡ ଦେଉଳ। ସେ ଯୋଉ ଦାଣ୍ଡରେ ରଥଯାତ୍ରା କରନ୍ତି, ତାର ନାମ ହେଲା ମଧ୍ୟ କଣ? ବଡ ଦାଣ୍ଡ। ଏବଂ ତାଙ୍କୁ ଯିଏ ଘେରି ରହିଛନ୍ତି ଯୋଉ ସମୁଦ୍ର, ସେ ସମୁଦ୍ରର ନାମ କଣ? ବଡ ମାନେ ମହୋଦଧି, ମହାଉଦଧି। ଭଗବାନ ସେଇ ନୀଳାଚଳ, ଅଚଳ ମାନେ ପର୍ବତ, ନୀଳାଚଳ ପର୍ବତରେ ନୀଳକନ୍ଦରରେ ଆଜି ମଧ୍ୟ ବସିଛନ୍ତି ଏବଂ ଭକ୍ତମାନଙ୍କୁ ସେଇଠି ବସି ଦର୍ଶନ ଦେଉଛନ୍ତି ଏବଂ ପତିତମାନଙ୍କୁ କଣ କରୁଛନ୍ତି? ପାବନ କରୁଛନ୍ତି। ତାଙ୍କର ବାନାର ନାମ କଣ? ପତିତ ପାବନ ବାନା, ନାଇଁ କି? ପତିତ ପାବନ ବାନା। ଆଉ କେତେ ବେଳ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଆଜି ଏଇ ପରମ ସୁଯୋଗ, ଏତେ ବିଶାଳ ଏ ମନ୍ଦିର ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ଆପଣମାନେ ଯୋଉ କଷ୍ଟ ସ୍ୱୀକାର କରି, ତପସ୍ୟା କରି, ଯୋଉ ପରିଶ୍ରମ କରି, ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ଏତେ ବିଶାଳ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି, ଏଇ ପ୍ରତିଷ୍ଠା କ୍ରମରେ ମନ୍ଦିର ପ୍ରତିଷ୍ଠିତ ହେଲା ପରେ ମହାପ୍ରଭୁ ସେ ନୀଳକନ୍ଦର ଭଳିଆ ଯୋଉ ଛୋଟିଆ ମନ୍ଦିରରେ ଥିଲେ, ସେଇଠୁ ସେ ବିଶାଳ ତାଙ୍କର ରତ୍ନ ସିଂହାସନକୁ ଯାଇ, ବଡ଼ ଦେଉଳକୁ ଯାଇ ବଡ଼ ଠାକୁର ହିସାବରେ ସବୁଦିନ ପାଇଁ ବିରାଜିତ ହେବେ ଏବଂ ଏଇ ଜାଗାରେ ଆପଣମାନଙ୍କୁ ସବୁଦିନ ଦର୍ଶନ ଦେଇ ପବିତ୍ର କରୁଥିବେ। ଏବେ ମହାପ୍ରଭୁଙ୍କର ବିରାଜିତ ହେଲା ପରେ ଏ ଲାଞ୍ଜିଗଡ଼ ମଧ୍ୟ ଗୋଟିଏ ଜଗନ୍ନାଥ ଧାମ ହେବ। କଣ ହବ? ଜଗନ୍ନାଥ ଧାମ ହେବ। ଆପଣମାନେ ଯେଉଁମାନେ ଶ୍ରୀମନ୍ଦିର ପୁରୀକୁ ଯାଇପାରିବେ ନାହିଁ, ଏଇଠୁ ତାଙ୍କର ଦର୍ଶନ କରି ସେଇ ଫଳ ଲାଭ କରିବେ। ଯାହା ପୁରୀରେ ଦର୍ଶନ କଲେ ଠାକୁରଙ୍କୁ ମିଳେ, ସେ ଫଳ ଏଠି ମଧ୍ୟ ମିଳିବ। ଏବଂ ଭଗବାନ ଯୋଉ କ୍ଷେତ୍ରରେ ରହନ୍ତି, ସେ କ୍ଷେତ୍ର ଆପେ ଆପେ ହେଇଯାଏ କଣ? ଶ୍ରୀକ୍ଷେତ୍ର। ଅବଧ ତହାଁ ଜହାଁ ରାମ ନିବାସ, ତହିଁ ଦିବସ ଜହାଁ ଭାନୁ ପ୍ରକାଶ। ଅବଧ ତହାଁ, ଅବଧ ଅର୍ଥାତ୍ ଅଯୋଧ୍ୟା। ଅଯୋଧ୍ୟା ସେଇଠି, କୋଉଠି? ଯୋଉଠି ରାମ ରହନ୍ତି। ଯୋଉଠି ରାମ ପ୍ରଭୁ ଶ୍ରୀରାମ ରହନ୍ତି ନାହିଁ, ସେଇଟା ଅଯୋଧ୍ୟା ହୁଏ ନାହିଁ।
ଏବଂ ଯେଉଁଠି ରାମ ବିରାଜମାନ କରନ୍ତି, ସେଇଟା ଅଯୋଧ୍ୟା ହେଇଯାଏ। ଠିକ ସେହିପରି ଯେଉଁଠି ମହାପ୍ରଭୁ ଜଗନ୍ନାଥ ରହନ୍ତି, ସେ ମନ୍ଦିର ଶ୍ରୀମନ୍ଦିର ଏବଂ ସେ କ୍ଷେତ୍ର ଶ୍ରୀକ୍ଷେତ୍ର ହେଇଯାଏ। ଆଜି ଆପଣମାନେ ଲାଞ୍ଜିଗଡ଼କୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭାବରେ ରୂପାନ୍ତରିତ କରିଦେଲେ। ଏଣୁ ଆପଣମାନେ ସମସ୍ତେ ଅତ୍ୟନ୍ତ ଭାଗ୍ୟବାନ ଓ ଭାଗ୍ୟବତୀ। ମା ମାନେ, ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏତିକି କହି ଯିବି, ମନ୍ଦିର ତ ତିଆରି ହେଇଗଲା। ମନ୍ଦିର ତିଆରି କରିବା କୌଣସି ବଡ଼ କାମ ନୁହେଁ। ଠାକୁର ଇଚ୍ଛା କଲେ, ଆପଣମାନେ ଚେଷ୍ଟା କଲେ, ତାଙ୍କର ଇଚ୍ଛା ଆପଣଙ୍କର ଚେଷ୍ଟା, ଦିଟା ମିଶିଗଲା ପରେ ମନ୍ଦିର ତ ତିଆରି ହେଇଗଲା। ଏବେ ଠାକୁର ତ ବସିବେ ମନ୍ଦିରରେ, କିନ୍ତୁ ଭକ୍ତମାନଙ୍କ କାର୍ଯ୍ୟ କଣ ହେଲା? ଠାକୁରଙ୍କର ସେବା। ଯେହେତୁ ସେ ଭକ୍ତମାନଙ୍କର ଜୀବନ ଏବଂ ଭକ୍ତମାନେ ତାଙ୍କର ଜୀବନ, ନାଇଁ କି? ଭକ୍ତଙ୍କ ଜୀବନ ଭଗବାନ ଏବଂ ଭଗବାନଙ୍କର ଜୀବନ ଭକ୍ତ। ଏକା ତୋ ଭକତ
ଜୀବନ।
ମନେ ଅଛି?
ଏକା ତୋ ଭକତ ଜୀବନ, ଏକା ତୋ ଭକତ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକ୍ତ ହେଉଛନ୍ତି ତାଙ୍କର ଜୀବନ ଏବଂ ଭକ୍ତ ମାନଙ୍କର ଜୀବନ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ସେଇ ରତ୍ନ ସିଂହାସନରେ ବସି ସାରିଲା ପରେ ଆମେ ଆଶା କରିବା ଲାଞ୍ଜିଗଡ଼ବାସୀ ଏଠି ପ୍ରତିଦିନ ତାଙ୍କର ଦର୍ଶନ କରନ୍ତୁ, ପୂଜନ କରନ୍ତୁ, ତା ସହିତ ମଝି ମଝିରେ ମହାପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ କଥା, ସତ୍ସଙ୍ଗ, ଭଜନ କୀର୍ତ୍ତନ ଇତ୍ୟାଦି କରନ୍ତୁ। ଦେଖନ୍ତୁ, ଲାଞ୍ଜିଗଡ଼ ପ୍ରସିଦ୍ଧ ଥିଲା କାହା ପାଇଁ? ବେଦାନ୍ତ। ହଁ, ସାବାସ। ଲାଞ୍ଜିଗଡ଼କୁ ଲୋକେ ଜାଣିଲେ ବେଦାନ୍ତ ପାଇଁ ଆଉ ତାପରେ ନିୟମଗିରି ପାଇଁ, ନାଇଁ କି? ଏବଂ ଏ ନିୟମଗିରି और ବେଦାନ୍ତର ଦି ଯାକର ସମ୍ବନ୍ଧ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ସହିତ, ବୁଝିଲା? ସେଇଠି ବୋଧେ ମହାପ୍ରଭୁ ଏଠି, ସେଇଥିପାଇଁ ଏଠି ଆସିଲେ। ମହାପ୍ରଭୁ ଜଗନ୍ନାଥଙ୍କର ସେବା ପୂଜାରେ ଏତେ ନୀତି ନିୟମ ହୁଏ, ଦୁନିଆରେ କୌଣସି ଦେବତାଙ୍କର ସେତିକି ନୀତି ନିୟମ ନାହିଁ। ଏବଂ କି ଭାଗ୍ୟ କରିଥିଲା ଏ ବେଦାନ୍ତ କେ ଜାଣେ। ବେଦାନ୍ତ ଯୋଉଠି ଅଛି ସେଠି ବେଦାନ୍ତ ବେଦ୍ୟ ପୁରୁଷ ଆଜି ବିରାଜମାନ ହେଇଗଲେ। ଏଣୁ ଏବେ ଯୋଉ ପ୍ରସିଦ୍ଧି ନିୟମଗିରିର ଥିଲା, ଯୋଉ ପ୍ରସିଦ୍ଧି ବେଦାନ୍ତ ପାଇଁ ଲାଞ୍ଜିଗଡ଼ର ଥିଲା, ଏବେ ସେହି ପ୍ରସିଦ୍ଧି ଏଇ ଲାଞ୍ଜିଗଡ଼ ବେଦାନ୍ତ ବେଦ୍ୟ ପୁରୁଷ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ପ୍ରାପ୍ତ କରୁ, ଏହା ଆମର ଶୁଭକାମନା। ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଅଶେଷ ଅଶେଷ ଆଶୀର୍ବାଦ। ତା ସହିତ ଆମେ ମଧ୍ୟ ଆଶା କରିବା ଆପଣମାନେ ଜଣେ ଅତି ଉଚ୍ଚ କୋଟିର ସାଧୁଙ୍କୁ ଏଠି ପାଇଛନ୍ତି। ମୁଁ ଥରେ ଏଠି ଆସିଥିଲି ସେ ଆଶ୍ରମ ପ୍ରତିଷ୍ଠା ପାଇଁ। ଆଜି ଦ୍ୱିତୀୟ ଥର ମହାପ୍ରଭୁ ଜଗନ୍ନାଥ ଟାଣି ଆଣିଲେ। ମୁଁ ଥିଲି କୋଉଠି, ଆସିଗଲି କୋଉଠି, ପୁରା କଣ୍ଟିନ୍ୟୁ ଆସିଛି। ଏଟା ମହାପ୍ରଭୁଙ୍କ ଯାହା ପ୍ରତି ଡୋରି ଲାଗେ, ଆସିବାକୁ ପଡେ ତାକୁ। ଆଉ ଆସି ଆମେ ଆଜି ଅତ୍ୟନ୍ତ ଆନନ୍ଦିତ। ଏମିତି ଲାଗୁଛି ସ୍ୱର୍ଗରୁ ସବୁ ଦେବତା ଏଠି ଓହ୍ଲେଇ ଆସିଛନ୍ତି। ମହାପ୍ରଭୁ ବସିକିରି ତାଙ୍କର ଲୀଳା ଚଳେଇଛନ୍ତି। ସେ ତ ଲୀଳାମୟ ପୁରୁଷ, ଏବଂ ତାଙ୍କର ହିଁ ବଂଶୀ ଧ୍ୱନି, ତାଙ୍କର ହିଁ ଶୁଭୁଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ପରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗନ୍ନାଥ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ, ଏଇଟା ଭକ୍ତ କାମନା କରୁଛି। ଆପଣଙ୍କ ପାଇଁ ତ ସବୁଦିନ ନୟନ ପଥଗାମୀ ହେଇଗଲେ। ଏଣୁ ହେ ଲାଞ୍ଜିଗଡ଼ବାସୀ, ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ମନରେ ବି ରଖନ୍ତୁ, ବୁଦ୍ଧିରେ ବି ରଖନ୍ତୁ, ଆଉ ହୃଦୟରେ ମଧ୍ୟ ରଖନ୍ତୁ। ସବୁଦିନ ଦେଖିବେ ତାଙ୍କ ଧ୍ୟାନ ସେବା ପୂଜା କରିବେ। ଏ ଲାଞ୍ଜିଗଡ଼ ଆଧ୍ୟାତ୍ମିକ କ୍ଷେତ୍ରରେ ପାଲଟିଯିବ। ଆଉ ଜଣେ ଆଧ୍ୟାତ୍ମିକ ସନ୍ଥ, ଆଧ୍ୟାତ୍ମିକ ପୁରୁଷ ଏଠି ଅଛନ୍ତି। ସତ୍ସଙ୍ଗ ହଉ, ସେବା ହେଉ, ସାଧୁ ସନ୍ଥ ମାନଙ୍କର ଆଗମନ ହଉ, କେବଳ ଭୌତିକ ସମୃଦ୍ଧି ହେଲେ ସଂସାରର ଗତି ହୁଏ ନାହିଁ, ଆଧ୍ୟାତ୍ମିକ ସମୃଦ୍ଧି ଦରକାର। ବର୍ତ୍ତମାନ ଭାରତକୁ ତାର ନିଜ ସନାତନ ଧର୍ମର ସୁରକ୍ଷା ଦରକାର ଏବଂ ସନାତନ ଧର୍ମର ସୁରକ୍ଷା ସାଧୁ ସନ୍ଥମାନେ ଯୋଉ କରନ୍ତି, ଭଗବାନଙ୍କୁ ଏଠି ଯୋଉ ଅଣା ହେଇଛି, ଅଛନ୍ତି ଭଗବାନ ଯୋଉ ବିରାଜିତ ହେବେ, ଭଗବାନ ଏବଂ ଭଗବାନଙ୍କର ଭକ୍ତ ଏମାନେ ଉଭୟ ସନାତନ ଏବଂ ଏମାନେ ହିଁ ସନାତନ ଧର୍ମର ସଂରକ୍ଷକ। ସେଇ ଧର୍ମକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଧର୍ମକୁ ଧାରଣ କରନ୍ତୁ ଆଉ ଧର୍ମର ରକ୍ଷା ପାଇଁ ଲାଗି ରହନ୍ତୁ। କାହିଁକି ଧର୍ମ ରହିଲେ ଆପଣମାନେ ବି ରହିବେ, ଧର୍ମ ରହିଲେ ଏ ମନ୍ଦିର ରହିବ, ନଚେତ କଲା ପାହାଡ଼ କଣ କଲା? କିନ୍ତୁ କଲା ପାହାଡ଼ ମାନେ ଯେତେ ଯାହା କଲେ ମଧ୍ୟ କେବେ ଭଗବାନ ଏବଂ ଭଗବାନଙ୍କର କ୍ଷେତ୍ରର କୌଣସି ପ୍ରକାର ଅସୁବିଧା କରିପାରନ୍ତି ନାହିଁ। ତ ଭକ୍ତମାନେ, ଆପଣମାନେ ସମସ୍ତେ ଭାଗ୍ୟବାନ। ଆପଣମାନେ ଏଇ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କରି ସଦା ସଦା ପାଇଁ ଅମର ହେଇଯାଇଛନ୍ତି। କିନ୍ତୁ ସବୁବେଳେ ଦେଖିବେ, ଇନ୍ଦ୍ରଦ୍ୟୁମ୍ନ ଯେମିତି କହିଲେ, ଏଇଟା ମୋର ନୁହେଁ, ଏଇଟାକୁ ମୋର କହିବା ପାଇଁ ମୋ ବଂଶରେ ମଧ୍ୟ କେହି ନ ରହୁ। ତାମାନେ ମୁଁ ଏବଂ ମୋର ଏ ଦିଟା ଭାବ ରଖିବେ ନାହିଁ। ଏଇଟା କାହା କିଏ ନିଜେ ଠାକୁର ଇଚ୍ଛା କଲେ, ନିଜେ ଠାକୁର ପ୍ରେରଣା ଦେଲେ, ନିଜେ ଠାକୁର ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଲେ, କିନ୍ତୁ ମାଧ୍ୟମ କଲେ ଆପଣମାନଙ୍କୁ। ଏଣୁ ଆପଣ କରିନାହାନ୍ତି, ଠାକୁର କରିଛନ୍ତି। ଏବଂ ଯଦି କେତେବେଳେ ଯଦି ସେଇଭଳିଆ ମୁଁ ଭାବ ଆସେ, ମୁକାର ମାତର ମୋର ନାହିଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଏଇ ଭାବନା ରଖିବେ, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ। ଏବେ ଜଗନ୍ନାଥଙ୍କର ଗୋଟିଏ ଭଜନ ସହିତ ଏଇ କାର୍ଯ୍ୟକ୍ରମକୁ ଏବେ ବିଶ୍ରାମ ଦେବା। ଆହୁରି ଅନ୍ୟ କାର୍ଯ୍ୟକ୍ରମ ଅଛି। बोलिए जगन्नाथ भगवान की।
ଜଗନ୍ନାଥ ମହାପ୍ରଭୁ
की जय।
ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କ ଚରଣରେ ଅଶେଷ ଅଶେଷ ଦଣ୍ଡବତ ପ୍ରଣାମ, ଧନ୍ୟବାଦ। ସ୍ୱାମୀଜୀ ମହାରାଜ ତାଙ୍କର ବ୍ୟସ୍ତ ସମୟରୁ କାହିଁକି ଏତେ ଦୂରେ ଥିଲେ ଆଉ ଆମର ପ୍ରତି ବାତ୍ସଲ୍ୟ ସ୍ନେହ ରଖି ଆସିଲେ। ଆଜି ରାତ୍ରି ସ୍ୱାମୀଜୀ ମହାରାଜ ଲାଞ୍ଜିଗଡ଼ରେ ଆଶ୍ରମରେ ବିଶ୍ରାମ କରିବେ। କାଲି ସକାଳୁ ସକାଳୁ ସ୍ୱାମୀଜୀ ମହାରାଜ ପୁଣି ପ୍ରସ୍ଥାନ କରିବେ। ଆଉ ସ୍ୱାମୀଜୀଙ୍କ ଚରଣରେ ଆମର ଏତିକି ଅଳି କି ସ୍ୱାମୀଜୀ ବାର ବାର କୃପା କରିକି ଆସୁଥିବେ, ଆମ ସମସ୍ତଙ୍କ ଉପରେ ସ୍ନେହ ରଖିଥିବେ ଆଉ ଏଇଭଳି ନିଜର ଆଶୀର୍ବଚନ ଦ୍ୱାରା, ଉପଦେଶାମୃତ ଦ୍ୱାରା ଆମର ଜୀବନକୁ ଧନ୍ୟ ଧନ୍ୟ କରୁଥିବେ। ବର୍ତ୍ତମାନ ପ୍ରାୟ 9:30 ହେବାକୁ ଆସିଲାଣି। ବଡ଼ ଦେଉଳରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ହଉଥିବ। ଚନ୍ଦନ ଲଗେଇକି କିଏ ଶୁଏ ହୋ? ସମସ୍ତେ ଚନ୍ଦନ ଖୋଲିକି ସାମାନ୍ୟ ଗୋଟେ ଲୁଗା ପିନ୍ଧିକି ଶୁଅନ୍ତି। ଇଏ ଏତେ ବିଚିତ୍ର ଦେବତା, ଏତେ ବିଚିତ୍ର ଠାକୁର, ଶୋଇଲା ପୂର୍ବରୁ ଚନ୍ଦନ ଲାଗି ହେବେ, ମହଣ ମହଣ ଫୁଲ ପିନ୍ଧିବେ, ବଡ଼ ସିଂହାର ବେଶ ହେବେ ଆଉ ସେ ବଡ଼ ସିଂହାର ବେଶରେ ପହୁଡ଼ ଯିବେ, ମାନେ ରତ୍ନ ପଲଙ୍କରେ ଶୋଇବେ। ତ ମହାପ୍ରଭୁ ସେଇଠି ବଡ଼ ସିଂହାର ହଉଛନ୍ତି। ଦହି ପଖାଳ ଖାଇବେ, ଓଡ଼ିଆ ଠାକୁର ତ। ଏବେ ଘୋଡ଼ ଲାଗି ବେଶ ହଉଥିଲେ ମାଘ ମାସରେ। କେଡ଼େ ବିଚିତ୍ର ଦିଅଁ ଦେଖ। ଘୋଡ଼ ଲାଗି ହେଲେ, ମାନେ କମ୍ବଳ, ସ୍ୱେଟର, ସାଲ ପିନ୍ଧିଲେ, କିଛି ସମୟ ପିନ୍ଧିଲେ, ଫେର ଖୋଲିଦେଲେ। ଖୋଲିଲା ପରେ ଚନ୍ଦନ ଲାଗି ହେଲେ ପୁଣି। ଚନ୍ଦନ ଯଦି ଲଗାଉଛ, ତମକୁ ଶୀତ ଲାଗୁଥିଲା? ଘୋଡ଼ ଲାଗି ହେଲ, ଖୋଲିଲ, ପୁଣି ଚନ୍ଦନ ଲାଗି ହେଲ, ପୁଣି ଫୁଲ ପିନ୍ଧିକି ଶୋଇଲ ପଖାଳ ଖାଇକି। ଶୀତ ଦିନରେ ଓଡ଼ିଆ ଘର ଲୋକ ପଖାଳ ଖାଇବା ଭୁଲିଗଲେ, ଏବେ ରୁଟି ଖାଉଛନ୍ତି ଦିନକୁ ତିନି ଥର। କିନ୍ତୁ ମହାପ୍ରଭୁ ଖାଣ୍ଟି ଓଡ଼ିଆ, ଶ୍ରୀଶୋ ମାନୁଷ ଲୀଳୟା। ଓଡ଼ିଆ ଦିଅଁ ରାତିରେ ପଖାଳ, କଦଳୀ ଭଜା ଖାଇକି ଶୋଇବେ। ତେଣୁ ମହାପ୍ରଭୁ ସେଇଠି ପହୁଡ଼ ଯିବେ, ଆମେ ଭାବରେ ଏଇଠି ମହାପ୍ରଭୁଙ୍କୁ ପହୁଡ଼ କରେଇବା। ମହାପ୍ରଭୁ ବଡ଼ ସିଂହାର ବେଶ ହେଇଥିବେ, କର ପଲ୍ଲବ, ନାକୁଆସି, ହୃତ୍ ପଦକ, କେତେ କେତେ ଫୁଲ ପିନ୍ଧିବେ, ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆ ପିନ୍ଧିବେ। ସମସ୍ତେ ଭାବରେ ଆମ ସହିତ ଗାଇବେ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା
ବଡ଼ ସିଂହାର ବେଶ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ନୃତ୍ୟନ୍ତି ଦେବଦାସୀ ସେ ଯେ ସଜ ତୁଳସୀ। ନୃତ୍ୟନ୍ତି
ଦେବଦାସୀ ସେ ଯେ ସଜ ତୁଳସୀ।
ନୃତ୍ୟନ୍ତି ଦେବଦାସୀ ସେ ଯେ ସଜ ତୁଳସୀ।
ନୃତ୍ୟନ୍ତି ଦେବଦାସୀ ସେ ଯେ ସଜ ତୁଳସୀ।
ସବୁ ଗାଆନ୍ତୁ। ପହୁଡ଼ିବେ କମଳା ବିଳାସ ହେ ରାଧା ଈଶ।
ପହୁଡ଼ିବେ କମଳା ବିଳାସ ହେ ରାଧା ଈଶ।
ଶୋଭା ବଡ଼ ସିଂହାର ବେଶ
ହେ ରାଧା।
ହରି ବୋଲ। କଣ୍ଠୁ ପୟର ଯାଏ ଶ୍ରୀଦଣ୍ଡ ମାଳ ଶୋହେ।
କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡମାଳ ଶୋହେ।
କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡମାଳ ଶୋହେ।
କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡମାଳ ଶୋହେ।
ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧା ଈଶ।
ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧା ଈଶ। ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ।
ଜୟ ହୋ। ସମସ୍ତେ ଜୋର ତାଳି ଦେବା, ତାଳି ସବୁ।
33 କୋଟି ଦେବେ ଦେଖନ୍ତି
ଆସି ସର୍ବେ। 33 କୋଟି ଦେବେ ଦେଖନ୍ତି ଆସି ସର୍ବେ।
33 କୋଟି ଦେବେ ଦେଖନ୍ତି ଆସି ସର୍ବେ।
33 କୋଟି ଦେବେ ଦେଖନ୍ତି ଆସି ସର୍ବେ।
ଶୁଭୁଛି ଜୟ ଜୟ ଘୋଷ
ହେ ରାଧା ଈଶ। ଶୁଭୁଛି
ଜୟ ହୋ ମହାପ୍ରଭୁ।
ହେ ରାଧା ଈଶ।
ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ।
ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ।
ଖୁଣ୍ଟିଆ ଡାକ ଦେଲା ପହୁଡ଼ ମେଳ ହେଲା।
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 ଶ୍ରୀ ଅଙ୍ଗେ ଲାଗିଲା ଅଳସ ହେ ରାଧା
ଈଶ। ଶ୍ରୀ ଅଙ୍ଗେ ଲାଗିଲା ଅଳସ ହେ ରାଧା ଈଶ।
ଶୋଭା ବଡ଼ ସିଙ୍ଗାର ବେଶ ହେ
ରାଧା ଈଶ।
ପହୁଡ଼ିବେ କମଳା ବିଳାସ
ହେ ରାଧା ଈଶ।
ଶୁଭୁଛି ଜୟ
ଜୟ ଘୋଷ ହେ ରାଧା ଈଶ।
ଶ୍ରୀ ଅଙ୍ଗେ ଲାଗିଲା ଅଳସ
ହେ ରାଧା ଈଶ। ହେ ରାଧା ଈଶ। ହେ ରାଧା ଈଶ।
ଜଗନ୍ନାଥ ମହାପ୍ରଭୁ
ଜୟ।
ଶ୍ରୀ ବଳଦେବ ପ୍ରଭୁ କି ସୁଭଦ୍ରା ମହାରାନୀ କି ଚକ୍ରରାଜ ସୁଦର୍ଶନ କି ଲକ୍ଷ୍ମୀ ମହାରାଣୀ କି ବିମଳା ମହାରାଣୀ କି संत समाज की पूज्य स्वामी जी महाराज की श्री सदगुरुदेव भगवान की जय।
ଜୟ। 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 ଜୟ।
जय श्री राधे। नमः पार्वती पतये।
ହର ହର ମହାଦେବ। ଆନନ୍ଦ ଏକ ବାର।
ହରି ବୋଲ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି।